ବସିବା, ଅନ୍ୟମନସ୍କ ହେବାନି, ସିଧା ହେଇକି ବସିବା। କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମଞ୍ଚାସୀନ ସମସ୍ତ ଅତିଥି ଭାଇମାନେ ଏବଂ ଆଜିର ଏହି ସମାବେଶରେ ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ବର୍ତ୍ତମାନ ଯେଉଁ ବିଷୟ ଆଲୋଚନା ପାଇଁ ଅଛି, ସେ ବିଷୟ ହେଉଛି ଅଭିବ୍ୟକ୍ତି ଅପେକ୍ଷାରେ ମା'ଙ୍କର ନୂତନ ପୃଥିବୀ। ମୋନା ସରକାର ଦିନେ ମାଆଙ୍କୁ ପ୍ରଶ୍ନ ପଚାରିଲେ, ମା, ଆପଣ ଏ ପୃଥିବୀ କାହିଁକି ଆସିଛନ୍ତି? ମା କହିଲେ, ମୋର ପୃଥିବୀକୁ ଆସିବାର ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଅଛି। ପୁଣି ପଚାରିଲେ, ସେ ସ୍ୱତନ୍ତ୍ର ଉଦ୍ଦେଶ୍ୟଟି କ'ଣ? ମା କହିଲେ, ମୋର ପୃଥିବୀକୁ ଆସିବାର ସ୍ୱତନ୍ତ୍ର ଉଦ୍ଦେଶ୍ୟ ହେଉଛି ଏ ଜଡ଼ ଜଗତରେ ଭଗବାନଙ୍କର ପୂର୍ଣ୍ଣ ଅଭିବ୍ୟକ୍ତି। ମୋନାଦା ମାଆଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲେ, ମା, ଆପଣ ତ ଭଗବାନ, ଆପଣ ତ ଏଠି ଜଡ଼ ଜଗତର ଅଭିବ୍ୟକ୍ତି ହେଇଛନ୍ତି, ଆଉ କ'ଣ ଅଭିବ୍ୟକ୍ତି, ଆଉ କ'ଣ ଭଗବାନ ଅଭିବ୍ୟକ୍ତି ହେବେ? ଆପଣ ସେ ପୃଥିବୀକୁ ଜନ୍ମ ହେଇକି ଆସିଛନ୍ତି, ଏଇଟା କ'ଣ ଭଗବାନଙ୍କର ପୂର୍ଣ୍ଣ ଅଭିବ୍ୟକ୍ତି ନୁହେଁ କି? ମା ତାପରେ ବିସ୍ତୃତ ବୁଝିଲେ। ମା କହିଲେ, ମୋନା, ତୁ ଯାହା କହୁଛୁ ତା ଗୋଟେ ଦୃଷ୍ଟିରୁ ଠିକ୍। ପୃଥିବୀକୁ ମୁଁ ଜନ୍ମ ହେଇକି ଆସିଛି, ମୁଁ ଭଗବାନ, ମୁଁ ଏଠି ଅଭିବ୍ୟକ୍ତି ହେଇଛି, ଏହା ଗୋଟେ ଦୃଷ୍ଟିରୁ ଠିକ୍। କିନ୍ତୁ ମୁଁ ଯାହା କହୁଛି ତୁ ତାହା ବୁଝିପାରୁନାହୁଁ। ମୁଁ ଯାହା କହୁଛି, ଏଇ ଜଡ଼ ପୃଥିବୀରେ ଭଗବାନଙ୍କର ପୂର୍ଣ୍ଣ ଅଭିବ୍ୟକ୍ତି ଅର୍ଥ ଭଗବାନ ଏଠି ସବୁଠାରେ ପ୍ରକାଶିତ ହେବେ। ମୋର ଏଇ ଶରୀରକୁ ଦେଖିଲେ କିଏ କହିବ କି ଏ ଶରୀରଟା ଭଗବାନଙ୍କର ଶରୀର ବୋଲି? ଏ ମାଟିକୁ ଦେଖିଲେ କିଏ କହୁଛି କି ଏ ମାଟିଟା ଭଗବାନ ବୋଲି? କାଠକୁ ଦେଖିଲେ କିଏ କହୁଛି କି ଭଗବାନ କାଠଟା ଭିତରେ ଭଗବାନ ଅଛନ୍ତି ବୋଲି? ମୁଁ ଏମିତି ଗୋଟେ ପୃଥିବୀ ଚାହେଁ ଯେଉଁଠାରେ ସବୁଠାରେ ସର୍ବତ୍ର ବିଦ୍ୟମାନ ହେଇଥିବେ ଭଗବାନ। ସେଭଳିଆ ଗୋଟେ ଦୃଷ୍ଟି, ସେଭଳିଆ ଗୋଟେ ଅବସ୍ଥା ମଣିଷ ସମାଜ ଦେଖିବ। ଶ୍ରୀ ଅରବିନ୍ଦଙ୍କର ଗୋଟେ ବାକ୍ୟ ଅଛି, "Matter shall reveal the spirit's face." Matter shall reveal, ଏଇ ଜଡ଼ ଭିତରେ ପ୍ରକାଶିତ ହେବ ଦ ସ୍ପିରିଟ୍ ଫେସ୍, ଆତ୍ମାର ମୁଖ ଏଇ ଜଡ଼ ଭିତରେ ଦିନେ ପ୍ରକାଶ ହେବ। ଆତ୍ମାକୁ ଆମେ ସୂକ୍ଷ୍ମ ବୋଲି ଜାଣୁ, ଆତ୍ମା ଭଗବାନଙ୍କର ଅଂଶ ବୋଲି ଜାଣୁ। ଭଗବାନ ଶ୍ରୀକୃଷ୍ଣ ଲେଖିଛନ୍ତି, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ପ୍ରତ୍ୟେକ ମଣିଷ ଭିତରେ ମୁଁ ଆତ୍ମା ରୂପରେ ଅଛି। ଏ ସମଗ୍ର ଜଗତ ହେଉଛି ଭଗବାନଙ୍କର ଅଭିବ୍ୟକ୍ତି, ସମଗ୍ର ଜଗତ ହେଉଛି ଭଗବାନଙ୍କର ପ୍ରକାଶମାନ ରୂପ। କିନ୍ତୁ ଆମେ ଯେତେବେଳେ ଜଗତକୁ ଦେଖୁଛୁ ବା ବାହାର ପୃଥିବୀକୁ ଆମେ ଦେଖୁଛୁ, ତା ଭିତରେ ଭଗବାନଙ୍କୁ ଆମେ କେହି ଦେଖୁନା। ମା ସେଇ କଥା କହୁଛନ୍ତି, ମୋ ଦେହଟାକୁ ଦେଖିଲେ କିଏ କହୁଛି କି ଦେହଟା ଭଗବାନଙ୍କର ରୂପ ବୋଲି? କାରଣ ଏଇଟା ନଷ୍ଟ ହେଇଯିବ, ଏଇଟା ଗୋଟେ ଜଡ଼ ଭୌତିକ ପିଣ୍ଡ, ଏଇଟା ଭଗବାନଙ୍କ ଅଭିବ୍ୟକ୍ତି ପୂରଣ କରିନାହିଁ। କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେତେବେଳେ ଏଇ ଜଡ଼ ଭିତରେ ମଧ୍ୟ ଭଗବାନ ପ୍ରକାଶିତ ହେବେ। "Even this body shall remember God" ବୋଲି କୁହାଯାଇଛି। ଏ ଦେହ ବି ମଧ୍ୟ ଦିନେ ଭଗବାନଙ୍କୁ ସ୍ମରଣ କରିବ। ଆମେ ବର୍ତ୍ତମାନ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଯେତେବେଳେ କଥାଟି ଚିନ୍ତା କରୁଛୁ, ଆମେ ସ୍ମରଣ କରୁ କେଉଁଥିରେ? ମାନସିକ ସ୍ତରରେ, ମନରେ ଆମେ ଚିନ୍ତା କରୁଛୁ, ମନରେ ଭାବୁଛୁ, ମନରେ କଳ୍ପନା କରୁଛୁ। କିନ୍ତୁ ଗୋଟେ ସମୟ ଆସିବ, ଏଇ ଜଡ଼ ଭିତରେ ମଧ୍ୟ ଭଗବାନ ପ୍ରକାଶିତ ହେବେ। ଯେମିତି ସେଦିନ ପ୍ରହ୍ଲାଦ କହିଦେଲେ, ହଁ, ଏ ଖମ୍ବ ଭିତରେ ଭଗବାନ ଅଛନ୍ତି। ହିରଣ୍ୟକଶିପୁ ଗୋଟିଏ ଆଘାତ କଲା, ଖମ୍ବ ଭିତରୁ ଭଗବାନ ବାହାରିଲେ। ତାମାନେ ଜଡ଼ ଭିତରେ ଭଗବାନ ଅଛନ୍ତି। ଜଡ଼ ଭିତରେ ଭଗବାନ ଅଛନ୍ତି, ଖମ୍ବ ଉପରେ ଦେଖାଯାଉଛନ୍ତି, ଭଗବାନ ପ୍ରକାଶିତ ହେଲେ ସେଦିନ। ଭଗବାନ ଏଠି ସବୁଠାରେ ଅଛନ୍ତି, ସବୁ ବସ୍ତୁ ଭିତରେ ଅଛନ୍ତି, ସର୍ବତ୍ର ଅଛନ୍ତି। ଭଗବାନ ସବୁ ବସ୍ତୁ ଭିତରେ ପ୍ରକାଶିତ ହେବେ। ଏମିତି ଗୋଟେ ସମୟ ମଣିଷ ପାଇଁ ଆସିବ। ଆଜି ଆମେ ଯେଉଁ ଅବସ୍ଥାରେ ଅଛୁ ବା ଯେଉଁଭଳିଆ ପୃଥିବୀରେ ଅଛୁ, ଏ ପୃଥିବୀରେ ସମଗ୍ର ମଣିଷ ଜାତି ଆମେ ଗୋଟେ ଅପୂର୍ଣ୍ଣତା ଭିତରେ ଅଛୁ। 1960 ମସିହାରେ ମା ଗୋଟେ ବାଣୀ ଦେଲେ, 1956ରେ ଅତିମାନ ଶକ୍ତି ଅବତରଣ କଲା। ତା 4 ବର୍ଷ ପରେ ଗୋଲ୍ଡେନ୍ ଡେ ବା ସୁବର୍ଣ୍ଣ ଦିବସ ଆଶ୍ରମରେ ପାଳିତ ହେଲା। ଯେହେତୁ ଫେବୃଆରୀ 29 4 ବର୍ଷ ଥରେ ପଡ଼େ, ଆଶ୍ରମରେ ତାହା ସୁବର୍ଣ୍ଣ ଦିବସ ନାମରେ ପାଳନ କରାଯାଏ। ମା 1960 ମସିହାରେ ଗୋଟେ ବାଣୀ ଦେଲେ, "O Lord, thou hast willed and I execute." ହେ ପ୍ରଭୁ, O Lord, thou hast willed and I execute, ତୁମେ ଯାହା ସଂକଳ୍ପ କରିଥିଲ ମୁଁ ତାକୁ କାର୍ଯ୍ୟକାରୀ କରିଛି। A new light breaks upon the earth. ଗୋଟେ ନୂତନ ଆଲୋକ ଆସି ସାରିଛି। ଆସିବ ବୋଲି ମା କହିନାହାନ୍ତି, ଆସି ସାରିଛି। ଏ ପୃଥିବୀରେ ଗୋଟେ ନୂତନ ଆଲୋକ ଜନ୍ମ ନେଇ ସାରିଛି। A new world is born. ଗୋଟେ ନୂତନ ପୃଥିବୀ ଜନ୍ମ ନେଇ ସାରିଛି। 1914 ମସିହାରେ ମା କହିଥିଲେ, ଏକ ନୂତନ ପୃଥିବୀ ଜନ୍ମ ନେବ। A new world will be born. Will be ଶବ୍ଦ ଲେଖିଥିଲେ, ଦିନେ ଜନ୍ମ ନେବ। 1914 ମସିହାରେ ମା ତଳେ ପଣ୍ଡିଚେରୀକି ଆସିଥିଲେ। 1960 ମସିହାରେ ମା କହିଲେ, ଏକ ନୂତନ ପୃଥିବୀ ଜନ୍ମ ହେଇସାରିଛି। The things that are promised are fulfilled. ଯାହା ସବୁ ମଣିଷମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରତିଶ୍ରୁତି ସବୁ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେଇଛି। The things that are promised are fulfilled. ସବୁ କିଛି ପ୍ରତିଶ୍ରୁତି ପୂର୍ଣ୍ଣ ହେଇଛି। ମାଙ୍କର ତ ଅନେକ ପ୍ରତିଶ୍ରୁତି, ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ଅନେକ ପ୍ରତିଶ୍ରୁତି। ଅନେକ ପ୍ରତିଶ୍ରୁତି କ'ଣ? ଭାରତ ପାକିସ୍ତାନ ଏକ ହେବ, ଇଏ ତ ଗୋଟେ ପ୍ରତିଶ୍ରୁତି, ପୂର୍ଣ୍ଣ ହେଇନି, ହେବ। ମନୁଷ୍ୟ ଚେତନା ରୂପାନ୍ତର ହେବ, ଇଏ ତ ଏବେ ବି ପ୍ରତିଶ୍ରୁତି ହେଇକି ଅଛି, ହେବ। ମଣିଷ ଅତିମାନବ ହେବ, ଆଜି ଆମ ଏ ପ୍ରତିଶ୍ରୁତି ଭଳି ଲାଗୁଛି, ଏହା ବି ହେବ। ଭାରତବର୍ଷ ସମଗ୍ର ବିଶ୍ୱରେ ଗୁରୁ ହେବ, ଏହା ବି ପ୍ରତିଶ୍ରୁତି ହେଇକି ଅଛି। ଅନେକ ପ୍ରତିଶ୍ରୁତି ମାଙ୍କର ଅଛି, କିନ୍ତୁ ମା କହିଲେ ସୂକ୍ଷ୍ମ ସ୍ତରରେ ସବୁ ହେଇସାରିଛି। ଗୋଟେ ବିଲ୍ଡିଂ ଘର ଯେତେବେଳେ ତିଆରି କରାଯାଏ, ଆଗେ ଗୋଟେ କାଗଜରେ ପ୍ଲାନିଂ କରାଯାଏ। ଜଣେ କେହି ଇଞ୍ଜିନିୟର ଗୋଟେ ପ୍ଲାନ୍ କରନ୍ତି, ସେଇଟା ହେଉଛି ସୂକ୍ଷ୍ମ ସ୍ତରରେ। ସେ କଳ୍ପନାରେ ଦେଖେ ବିଲ୍ଡିଂ ଘର କେମିତି ହେବ। ବିଲ୍ଡିଂ ଘରଟା କମ୍ପ୍ଲିଟ୍ ହେବାକୁ ଅନେକ ବର୍ଷ ଲାଗିଯାଏ। ମା ବର୍ତ୍ତମାନ ଯେଉଁ ନୂତନ ପୃଥିବୀ କଥା ମଣିଷ ସମାଜ ଆଗରେ କହୁଛନ୍ତି, ଏ ନୂତନ ପୃଥିବୀ ମାଙ୍କ ସୂକ୍ଷ୍ମ ଦୃଷ୍ଟି ହେଇସାରିଛି। ଆପଣ ଜାଣିଥିବେ, 1908 ମସିହାରେ ଶ୍ରୀ ଅରବିନ୍ଦ ଆଲିପୁର ଜେଲକୁ ଗଲାବେଳେ ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, "I gave them freedom." ମୁଁ ତୁମକୁ ସ୍ୱାଧୀନତା ଦେଲି। ସେତେବେଳୁ ସେମାନେ ନିଶ୍ଚୟ ହେଇଗଲେ, ପ୍ରତିଶ୍ରୁତି ପୁରା ପାଇଗଲେ ଏବଂ ପ୍ରତିଶ୍ରୁତିବଦ୍ଧ ହେଇଗଲେ, ଭାରତ ସ୍ୱାଧୀନ ହେଇଗଲା। 1908 ମସିହାରେ ସେମାନେ ନିଶ୍ଚିତ ହେଇଗଲେ, ଭାରତ ସ୍ୱାଧୀନ ହେଇଗଲା। କିନ୍ତୁ ବାସ୍ତବରେ ଭାରତ ସ୍ୱାଧୀନ ପାଇଁ କେତେ ସମୟ ଲାଗିଲା? କେତେ ବର୍ଷ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା? 1927 ମସିହାରେ ମା ଧ୍ୟାନ ପ୍ଲେ ଗ୍ରାଉଣ୍ଡରେ ଧ୍ୟାନ କରୁଥିଲା ବେଳେ ସାଧକ ସାଧିକାମାନଙ୍କ ସହିତ, ପିଲାମାନଙ୍କ ସହିତ ଧ୍ୟାନ ଭାଙ୍ଗିଲା ତ ମା କହିଲେ ଭାରତ ସ୍ୱାଧୀନ ହେଇଗଲା। ପଚାରିଲେ ମାକୁ, କୋଶ୍ଚିନ୍ ହେଲା ଯେ ମା, ଭାରତ ଏବେ ବି ପରାଧୀନ, ଆପଣ ସ୍ୱାଧୀନ ହେଇଗଲା ବୋଲି କେମିତି କହୁଛନ୍ତି? ମା କହିଲେ ଭାରତ ସ୍ୱାଧୀନ ହେଇଗଲା। 27 ମସିହାରେ ମା କଥା କହିଲେ, ଇଂରେଜ ମାନେ ଯେମିତି ଆସିଥିଲେ ସେମିତି ଚାଲିଗଲେ, ବିନା ରକ୍ତପାତରେ, ବିନା ସଂଘର୍ଷରେ। ଏବଂ ଏଇ କଥା ଦେଖିବା ପାଇଁ ଭାରତୀୟମାନଙ୍କୁ କେତେ ବର୍ଷ ଲାଗିଲା? 27ରୁ 47, 20 ବର୍ଷ ଆଉ ଲାଗିଲା। ବହୁତ କଥା ସୂକ୍ଷ୍ମ ସ୍ତର ଆଗେ ହେଇଯାଏ, ଯାହାକୁ ଆମେ କହୁଛୁ କାରଣ ଜଗତ। ଆଗେ ଗୋଟେ ଘଟଣା କାରଣ ଜଗତରେ ଘଟେ, କାରଣ ଜଗତରୁ ସୂକ୍ଷ୍ମ ଜଗତକୁ ଆସେ, ସୂକ୍ଷ୍ମ ଜଗତରୁ ସ୍ଥୂଳ ଜଗତକୁ ଆସେ। ମଣିଷ ଦେଖିଲା ବେଳକୁ ବହୁତ କଥା ବା ବହୁତ ସମୟ ଚାଲି ଯାଇଥାଏ। ସେତେବେଳେ ମଣିଷ ଭିତରେ ଏଇ ଦୃଷ୍ଟିକୋଣ, ଏ ଭାବନା ଆସିବା ପାଇଁ କିଛି ସମୟ ଲାଗେ। ମା ବର୍ତ୍ତମାନ ଯେଉଁ କଥାଟି କହୁଛନ୍ତି, ଗୋଟେ ନୂତନ ପୃଥିବୀ ଜନ୍ମ ହେଇସାରିଛି, ନୂତନ ପୃଥିବୀ ଜନ୍ମ ହେଇସାରିଛି, ଆମେ ଦେଖିପାରୁନୁ। ସାଧାରଣ ଲୋକମାନେ କୋଶ୍ଚିନ୍ କରିବେ, ବର୍ତ୍ତମାନ ଚାରିଆଡ଼େ ପୃଥିବୀରେ ଦଙ୍ଗା, ହଙ୍ଗାମ, ବିଶୃଙ୍ଖଳା, ଅନ୍ୟାୟ, ଅସତ୍ୟ, ବ୍ୟଭିଚାର, ଲୁଣ୍ଠନ, ହିଂସ୍ରତା, କେତେ କ'ଣ ବର୍ତ୍ତମାନ ପୃଥିବୀରେ ଚାଲିଛି। ଏଇଭଳିଆ ଗୋଟେ ପୃଥିବୀରେ ନୂତନ ପୃଥିବୀ ଜନ୍ମ ହେଇଛି, ପୁଣି ଏଠି ମଣିଷ ଭିତରେ ଭଗବାନ ପ୍ରକାଶିତ ହେବେ। Matter shall reveal the spirit space. ଜଡ଼ ଭିତରେ ଆତ୍ମା ଦେଖାଦେବ। ଏ ସଂସାରଟା ସ୍ୱର୍ଗମୟ ହେବ, ମଣିଷ ଦିବ୍ୟ ହେବ, କାଲି ମଣିଷ ଅତିମାନବ ହେବ। ଇଏ ଏଡ଼େ ବଡ଼ କଥାଟି ଯେଉଁ କହୁଛନ୍ତି, ଇଏ ଗୋଟେ କାଳ୍ପନିକତା, ଇଏ ଗୋଟେ ଚିତ୍ର କଲା ଭଳି କଥା ନା ୟା ପଛରେ ବାସ୍ତବତା ଅଛି? ଏଇଭଳିଆ ଧାରଣା, ଏଇଭଳିଆ ଆଶଙ୍କା ଆମମାନଙ୍କ ମନକୁ ଆସିବା ସ୍ୱାଭାବିକ। ଆମେମାନେ ଯେହେତୁ ମଣିଷ, ଆସିବା କଥା ସ୍ୱାଭାବିକ। କାରଣ କିଛି ଲୋକ ଅଛନ୍ତି ଯେଉଁମାନେ ଯୁକ୍ତିବାଦୀ ମଣିଷ, ଯେଉଁମାନେ ଆପଣ ତାକୁ ହେତୁବାଦୀ ବୋଲି କହନ୍ତୁ, ଯୁକ୍ତିବାଦୀ ମାନେ ହେତୁବାଦୀ, ସେମାନେ ସବୁ କଥାରେ ପ୍ରମାଣ ଖୋଜନ୍ତି ଏବଂ ସେମାନେ ବିଜ୍ଞାନକୁ ବିଶ୍ୱାସ କରନ୍ତି, ଆଧ୍ୟାତ୍ମିକ ବିଶ୍ୱାସ କରନ୍ତି ନାହିଁ। ବହୁତ ଲୋକ ଅଛନ୍ତି, କହନ୍ତି ଆମକୁ ବିଜ୍ଞାନ ପ୍ରମାଣ ଦେଇଛି, ବିଜ୍ଞାନ ବହୁତ କଥା ଆବିଷ୍କାର କରିଛି। ଆପଣମାନେ କେବେ ଭାବିଛନ୍ତି, ବିଜ୍ଞାନ ନାମରେ ମଧ୍ୟ ଏବେ ସେ ବୈଜ୍ଞାନିକମାନେ ଅନେକ ଅନ୍ଧବିଶ୍ୱାସ ଭିତରେ ଥାନ୍ତି? ଯେଉଁମାନେ ନିଜକୁ ବୈଜ୍ଞାନିକ ବୋଲି କହନ୍ତି, ଯେଉଁମାନେ ହେତୁବାଦୀ ବୋଲି କହନ୍ତି, ସେମାନେ ମଧ୍ୟ ବିଜ୍ଞାନ ନାମରେ ଅନେକ ଅନ୍ଧବିଶ୍ୱାସ ଥାନ୍ତି। ପ୍ରମାଣ ନିଅନ୍ତୁ ଆପଣ। ଯଦି ସେଇ ବୈଜ୍ଞାନିକମାନଙ୍କୁ ଆପଣ ପଚାରିବେ, ଆଇନଷ୍ଟାଇନକୁ ତୁମେ ଦେଖିଛ? ନ୍ୟୁଟନକୁ ଦେଖିଛ? ଆର୍କମିଡିସ୍କୁ ଦେଖିଛ? ତମେ ଆଇନଷ୍ଟାଇନକୁ ଦେଖିନ, ବିଶ୍ୱାସ କରୁଛ ଆଇନଷ୍ଟାଇନ ବୋଲି ଜଣେ ବୈଜ୍ଞାନିକ ଥିଲେ। ତମେ ନ୍ୟୁଟନକୁ ଦେଖିନ, ନ୍ୟୁଟନ ଜଣେ ଥିଲେ ବୋଲି ବିଶ୍ୱାସ କରୁଛ। ଆର୍କମିଡିସ୍ ଦେଖିନ, ଜଣେ ବୈଜ୍ଞାନିକ ଥିଲେ ବୋଲି ବିଶ୍ୱାସ କରୁଛ। ମାର୍କୋନିକୁ ଦେଖିନ, ଜଣେ ଥିଲେ ବୋଲି ବିଶ୍ୱାସ କରୁଛ। ବ୍ୟାସ ଥିଲେ ବୋଲି କାହିଁ ବିଶ୍ୱାସ କରିବନି? ବାଲ୍ମୀକି ଥିଲେ ବୋଲି କାହିଁ ବିଶ୍ୱାସ କରିବନି? ରାମଚନ୍ଦ୍ର ଥିଲେ ବୋଲି କାହିଁ ବିଶ୍ୱାସ କରିବନି?
ତମେ କ'ଣ ମଙ୍ଗଳ ଗ୍ରହ ଦେଖିଛ? ବୈଜ୍ଞାନିକ ଗୋଟେ କହିଦେବ ଆଜି ମଙ୍ଗଳ ଗ୍ରହ ପୃଥିବୀର ନିକଟତମ ହେଇଗଲା, ସାରା ପୃଥିବୀ ଲୋକ ବିଶ୍ୱାସ କରିବେ। କିନ୍ତୁ ସିଏ କହିଲେ ପୃଥିବୀ ନୂତନ ରୂପରେ ଆସିଲା, ନୂତନ ପୃଥିବୀ ଜନ୍ମ ହେଲା, କାହିଁକି ମଣିଷ ପାଖରେ ସନ୍ଦେହ ଅଛି? କାହିଁକି ମଣିଷ କୋଶ୍ଚିନ୍ କରେ? ଏବେ ବିଜ୍ଞାନ ନାମରେ ମଧ୍ୟ ବହୁତ ଲୋକ ସେଇ ପୁରୁଣା ବିଶ୍ୱାସ, ସେଇ ଅନ୍ଧବିଶ୍ୱାସ ଭିତରେ ଥାଆନ୍ତି। କିନ୍ତୁ ଏମିତି ଗୋଟେ ଦୃଷ୍ଟିକୋଣ, ଏମିତି ଗୋଟେ ଭାବନା ନେଇକି ଆମକୁ ବଞ୍ଚିବାକୁ ପଡ଼ିବ, ଆମକୁ ସେଇଥିରେ ପ୍ରସ୍ତୁତ ହେବାକୁ ପଡ଼ିବ, ଯାହା ଆମ ପାଇଁ ଗୋଟେ ନୂଆ ପ୍ରକାର। ଗୋଟେ ସମୟରେ ମା ନୋଟ୍ସ ଅନ୍ the ୱେରେ ମା ବର୍ଣ୍ଣନା କଲେ, ମୁଁ ପୃଥିବୀରେ 12ଟି ଘଟଣା, 12ଟି ଗୁଣ ଏଠି ପ୍ରତିଷ୍ଠା କରିବାକୁ ଚାହେଁ। ମୋର ଯେଉଁ ନୂତନ ପୃଥିବୀ ହେବ, ସେ ନୂତନ ପୃଥିବୀ ଭିତରେ 12ଟି କଥାଟି ରହିବ। ଏଇ ଯେଉଁ ଆମେ ବର୍ତ୍ତମାନ ପୃଥିବୀରେ ଅଛୁ, ଏଇ ପୃଥିବୀଟା ଗୋଟେ ପୁରୁଣା ପୃଥିବୀ। ଏଇ ପୁରୁଣା ପୃଥିବୀ ଭିତରେ ଗୋଟେ ନୂଆ ପୃଥିବୀ ଜନ୍ମ ନେବ। A new creation from old shall rise, ସେ ଲେଖିଛନ୍ତି। ଏ ନ୍ୟୁ କ୍ରିଏସନ୍, ଗୋଟେ ନୂତନ ସୃଷ୍ଟି ଏ ପୁରୁଣା ଭିତରୁ ଜନ୍ମ ନେବ। ଆମେ ବର୍ତ୍ତମାନ ଯେଉଁ ପୃଥିବୀରେ ଅଛୁ, ଏ ପୁରୁଣା ପୃଥିବୀ, ଅବଶ୍ୟ ସୂକ୍ଷ୍ମ ସ୍ତରରେ ଏହା ନୂଆ ପୃଥିବୀ, କିନ୍ତୁ ବହୁତ ଲୋକମାନଙ୍କ ପାଇଁ ଏହା ପୁରୁଣା ପୃଥିବୀ ଅଛି। କିନ୍ତୁ ସେ କହିଲେ a new creation from old shall rise, ଏଇ ପୁରୁଣା ଭିତରୁ ଗୋଟେ ନୂଆଟି ତିଆରି ହେବ, ଗୋଟେ ସଅଁବାଳା ଭିତରୁ ଗୋଟେ ପ୍ରଜାପତି ତିଆରି ହେଇଯିବ, ଗୋଟେ ପଙ୍କ ଭିତରେ ଗୋଟେ ପଦ୍ମଫୁଲ ସୃଷ୍ଟି ହେଇଯିବ। ଏହା ଯେମିତି ଗୋଟେ ପୁରୁଣା ପଙ୍କ ଭିତରେ ଗୋଟେ ନୂଆ ପ୍ରକାର ଫୁଲ ପଦ୍ମ ଯେମିତି ଆସିବ, ପୁରୁଣା ପ୍ରାଣୀଟିଏ ସଅଁବାଳଟେ ତା ଭିତରେ ଯେମିତି ଗୋଟେ ସୁନ୍ଦର ପ୍ରଜାପତି ଆସିବ, ଏଇ ମଣିଷ ଭିତରେ ସେମିତି ଗୋଟେ ଦିବ୍ୟ ଅତିମାନବ ଜନ୍ମ ନେବ ହବ। ଇଏ ମଣିଷ ପାଇଁ ଦିବ୍ୟ ଆହ୍ୱାନ, ଦିବ୍ୟ ବାଣୀ। ତେଣୁ ମା 12ଟି କଥା ପୃଥିବୀରେ ପ୍ରତିଷ୍ଠା କରିବା ପାଇଁ ଚାହିଁଛନ୍ତି। ମା କହିଲେ ମୋର ପ୍ରଥମ ଅଭିବ୍ୟକ୍ତିର ଲକ୍ଷଣ ହେଉଛି, ପ୍ରଥମ ଗୁଣ ହେଉଛି, ଏଠି ଗୋଟେ ସମଗ୍ର ସମାଜରେ ଗୋଟେ ପୂର୍ଣ୍ଣାଙ୍ଗ ଚେତନା ପ୍ରକାଶିତ ହେବ। ପୂର୍ଣ୍ଣାଙ୍ଗ ଚେତନା କ'ଣ? ଆଜି ବହୁତ ଲୋକମାନଙ୍କୁ ଆପଣ ଚେତନା ବିଷୟରେ ବୁଝିଲେ କେହି ବୁଝିପାରିବା ନାହିଁ, କେହି ବୁଝିପାରିବା ନାହିଁ। କାରଣ ଚେତନାକୁ ବୁଝାଯାଇପାରେ ନାହିଁ, ଚେତନାକୁ ଅନୁଭବ କରାଯାଏ। ଧରନ୍ତୁ ଆପଣଙ୍କୁ ଯଦି ଜଣେ କିଏ ଶୀତ ବିଷୟରେ ଯଦି କିଏ ବୁଝେ, ଶୀତ ବିଷୟରେ ଆପଣ କେମିତି ବୁଝିବେ? ଶୀତକୁ ଅନୁଭବ କରିବେ। ଶୀତ କ'ଣ ଦେଖାଯାଏ? ଶୀତକୁ ଅନୁଭବ କରାଯାଏ। ପବନ ବିଷୟରେ କ'ଣ ବୁଝିଲେ ପବନକୁ ଦେଖିହେବ? ପବନ ବିଷୟରେ ଅନୁଭବ କରିହେବ। ଚେତନା କ'ଣ ଦେଖାଯାଏ? ଚେତନା ଦେଖାଯାଏ ନାହିଁ। ଏଇ ତାରଟି ଭିତରେ ଶବ୍ଦଟା ଜୋରରେ ସୃଷ୍ଟି ହେଉଛି, ତାର ଭିତରେ ବିଦ୍ୟୁତ ଶକ୍ତି ପ୍ରବାହିତ ହେଉଛି, ବିଦ୍ୟୁତ ଶକ୍ତି ଦେଖାଯାଏ ନାହିଁ। ଚେତନା ହେଉଛି ଏକ ଶକ୍ତି। ଆମେ ବଞ୍ଚିଛୁ, ଏ ଦେହଟା ଦେଖାଯାଉଛି, କିନ୍ତୁ ମୋତେ ଯିଏ ବଞ୍ଚେଇଛି ସେ ଦେଖାଯାଉ ନାହିଁ। ଆମକୁ ଯିଏ ବଞ୍ଚେଇଛି ସେ କିଏ? ଜୀବନୀ ଶକ୍ତି, ପ୍ରାଣ ଶକ୍ତି ବା ଚେତନା ଶକ୍ତି। ଗୋଟେ ଲୋକ ଯେତେବେଳେ ମୃତ୍ୟୁବରଣ କରେ, ଆମେ ସେ କହୁ ସେ ଲୋକର ଚେତନା ଚାଲିଗଲା। ଗୋଟେ ଲୋକଟା ଚେତା ହରିଲା ବେଳେ ଆମେ କହୁ ତାର ଚେତନା ଚାଲିଗଲା ବା ଚେତା ହରିଲା। ଚେତା ହରିଲା ମାନେ କ'ଣ? ଲୋକଟା ଭିତରେ ଚେତନାଟି ଥିଲା, ଚାଲିଗଲା କୁଆଡ଼େ? ଗୋଟେ ଲୋକ ମୃତ୍ୟୁ ଶଯ୍ୟାରେ ଶୋଇଥିଲା ବେଳେ ଆମେ ବେଳେବେଳେ କହୁ ସେ ଲୋକଟି ଚାଲିଗଲା। ଚାଲିଗଲା କ'ଣ? ଡେଡ୍ ବଡିଟା ତ ଅଛି, ଚାଲିଗଲା କ'ଣ? ତାମାନେ ସେ ଲୋକ ଭିତରୁ ଚେତନାଟି ଚାଲିଗଲା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ପ୍ରାଣିନାଂ ଦେହମ ଆଶ୍ରିତ ଭୂତନାମସ୍ମି ଚେତନା। ପ୍ରତ୍ୟେକ ପ୍ରାଣୀମାନଙ୍କୁ ଆଶ୍ରୟ କରିକି ମୁଁ ଚେତନା ରୂପରେ ଅଛି। ଆମ ସମସ୍ତଙ୍କ ଭିତରେ ଚେତନାଟି ଅଛି। ପିଲାମାନେ ସିଧା ହେଇକି ବସ, ମୁଣ୍ଡ ଫୁଣ୍ଡ ହାତ ଦେଇକି ବସିଲ, ମୁଣ୍ଡ ବଥା ହେଇଗଲାଣି କି? ବସ, ଶୁଣ। ଆମ ସମସ୍ତଙ୍କ ଭିତରେ ଗୋଟେ ଚେତନା ଅଛି। ଚେତନା କେମିତି ଅଛି ବୁଝିବାକୁ ଚେଷ୍ଟା କରିବା। ୟାକୁ ବୁଝେଇ ହେବନି, ତଥାପି ମୁଁ ବୁଝିବାକୁ ଚେଷ୍ଟା କରୁଛି। ଯେହେତୁ ଶବ୍ଦରେ କିଛି ମାନେ ଧାରଣା କରିହେବ, ମୁଁ କହିବାକୁ ଚେଷ୍ଟା କରୁଛି। ଏ ପୃଥିବୀରେ ଆମେ ଯେତେ ମଣିଷ ଅଛୁ, ସବୁ ମଣିଷ ଭିତରେ ଆତ୍ମା ଏକ, ଚେତନା ସମସ୍ତଙ୍କର ଅଲଗା। ଚେତନା ସମସ୍ତଙ୍କର ଅଲଗା ହେଉଛି, ପ୍ରମାଣ ହେଉଛି ଗୋଟେ କ୍ଲାସ୍ରେ 25ଟା ପିଲା ବସିକି ପାଠ ପଢ଼ୁଥିବେ, ସମସ୍ତେ ଏକା କହନ୍ତି ନାହିଁ, ଏକା ଲେଖନ୍ତି ନାହିଁ, କିନ୍ତୁ ଶିକ୍ଷକ ଏକା ପଢ଼ିଥାନ୍ତି। ବହିରେ ସବୁ ଜ୍ଞାନ ଥାଏ, ସମସ୍ତେ ଏକା ମନେ ରଖନ୍ତିନି, ସମସ୍ତେ ଏକା ବୁଝନ୍ତିନି। ତାମାନେ ଚେତନା ଯାହାର ଯେମିତି ସେ ସେମିତି ବୁଝିବ। ଆମ ଭିତରେ ଚେତନା ଯେମିତି, ଆମେ ମଧ୍ୟ ମାଆଙ୍କୁ ସେମିତି ବୁଝୁଛୁ, ସେ କଥାକୁ ମଧ୍ୟ ସେମିତି ଗ୍ରହଣ କରୁଛୁ। ଯାହାର ଚେତନା ଯେମିତି ସେ ସେମିତି ଗ୍ରହଣ କରିବ। ଚେତନା ଯାହାର ଶୁଦ୍ଧ, ଆଲୋକିତ ବା ଗ୍ରହଣଶୀଳ, ସେ ବ୍ୟକ୍ତି ପାଇଁ ଏକଥା ବେଶୀ ବୁଝିବାକୁ ପଡ଼ିବନି, ସହଜରେ ଗ୍ରହଣ ହେଇଯିବ। ଯାହା ଭିତରେ ଚେତନାଟି ଅପରିଣାମଦର୍ଶୀ, ଅଚେତନ, ଅଜ୍ଞ ଭିତରେ ଅଛି, ସେ ଲୋକ ପାଇଁ ଏକଥା ବେଳେବେଳେ ନିରର୍ଥକ ଭଳି ଲାଗିବ। ମା କହିଲେ ଚେତନା ଗୋଟେ ସିଡ଼ି ଭଳି, ସିଡ଼ିର ତଳ ପାହାଚ ଅଛି, ମଝି ପାହାଚ ଅଛି, ଉପର ପାହାଚ ଅଛି। ଯିଏ ଉପରକୁ ଯାଇଛି ସେ ବହୁତ କଥା ଦେଖିବ, ଯିଏ ତଳେ ଅଛି କମ୍ କଥା ଦେଖିବ। ଚେତନାର ତଳ ସୋପାନରେ ଯିଏ ଅଛି ସେ ବହୁତ କମ୍ କଥା ଜାଣିବ, ଚେତନାର ଉପର ସୋପାନ ଯିଏ ଅଛି ସେ ବହୁତ କଥା ଜାଣିବ। ସାଧାରଣ ଲୋକଟିଏ ସେଇଥିପାଇଁ ତା ପାଖରେ ସାଧାରଣ ଜ୍ଞାନ, ଜଣେ ଆଧ୍ୟାତ୍ମିକ ଲୋକ, ଜଣେ ଉଚ୍ଚତର ଚେତନା ଲୋକ ପାଖରେ ଉଚ୍ଚତର ଜ୍ଞାନ। ମୁଁ ଗୋଟେ ଉଦାହରଣ କହେ ଅନେକ ସମୟରେ, ଗୋଟେ ମାଟି ଉପରେ ଗୋଟେ ଉଡ଼ାଜାହାଜ ଅଛି, 5 କିଲୋମିଟର ଉପରେ ଗୋଟେ ଉଡ଼ାଜାହାଜ ଉଡ଼ୁଛି। ଦୁଇଟି ଉଡ଼ାଜାହାଜ ଭିତରେ କ'ଣ ଏକା ପ୍ରକାର ପବନ? ମାଟି ଉପରେ ଯେଉଁ ଉଡ଼ାଜାହାଜ ଉଠୁଛି, ମନେକର ଚାରିପଟେ କୋଇଲା ଖଣି ଅଛି, ଡଷ୍ଟ ତା ଭିତରେ ପଶୁଥିବ, କି ମନେକର ଚାରିପଟେ ଲଙ୍କା ଧୂଆଁ ଦିଆହେଉଛି, ଲଙ୍କା ଧୂଆଁର ଛିଙ୍କ ତା ଭିତରେ ପଶୁଥିବ, ବା ସେ ଲଙ୍କା ଧୂଆଁର ଗନ୍ଧ ତା ଭିତରେ ପଶୁଥିବ, କି ଚାରିପଟେ ବାଇଡଙ୍କ ଉଠୁଛି, ବାଇଡଙ୍କ ମଧ୍ୟ ତା ଭିତରେ ପଶୁଥିବ, ସେଇ ପବନ ଭିତରେ ପଶୁଥିବ ନା। କିନ୍ତୁ 5 କିଲୋମିଟର ଉପରେ ଯେଉଁ ଉଡ଼ାଜାହାଜ ଉଡ଼ୁଛି, ନିର୍ମଳ ଆକାଶ, ବିଶୁଦ୍ଧ ଆକାଶ, ସେଠି ଡଷ୍ଟ କେଉଁଠୁ ଆସିବ, ଧୂଳି କେଉଁଠୁ ଆସିବ? ରାତି ପାହିଲେ ଯେଉଁ ଲୋକଟି ସାଧାରଣ ଚେତନା ଭିତରେ ଅଛି ତା ଭିତରେ ଦୁଃଖ ଆସିବ, କଷ୍ଟ ଆସିବ, ମାନସିକ ଅଶାନ୍ତି, ଯନ୍ତ୍ରଣା ଆସିବ। ଯିଏ ଏଇ ଚେତନା ରୂପରୁ ଉଠିକି ଯିଏ ବଞ୍ଚୁଛି, ତା ପାଖକୁ ଶାନ୍ତି ଆସିବ, ଆନନ୍ଦ ଆସିବ, ଜ୍ଞାନ ଆସିବ, ବିଜ୍ଞତା ଆସିବ, ଏ ସବୁ କଥା ପାଖକୁ ଆସିବ। ମା କହିଲେ, ମୁଁ ପୃଥିବୀରେ ଚାହେଁ ମୋର ଭବିଷ୍ୟତ ଯେଉଁ ପୃଥିବୀ ତିଆରି ହେବ, ସେଠି ଗୋଟେ ପୂର୍ଣ୍ଣାଙ୍ଗ ଚେତନା ପ୍ରକାଶ ହେବ। ପୂର୍ଣ୍ଣାଙ୍ଗ ଚେତନା କଲେ ଚେତନା ଯେମିତି ଅନେକ ସ୍ତର, ବର୍ତ୍ତମାନ ଆମେ ସେମିତି ଗୋଟେ ସାଧାରଣ ଚେତନା ଭିତରେ ଯାଉ, ତାପରେ ଉଚ୍ଚତର ଚେତନା, ତା ଉପରକୁ ଆଲୋକିତ ଚେତନା, ତା ଉପରକୁ ପୁଣି ଅଧିମାନ ଚେତନା, ବୁଦ୍ଧିମାନ ଚେତନା, ଅଧିମାନ ଚେତନା, ଅତିମାନ ଚେତନା। ଅତିମାନ ଚେତନା ଦିନେ ପୃଥିବୀରେ ଏଠି ପ୍ରକାଶିତ ହେବ। ଅତିମାନ ଚେତନା ହେଉଛି ପୂର୍ଣ୍ଣାଙ୍ଗ ଚେତନା। ଯେତେବେଳେ ସେଇ ଚେତନାଟି ଯେତେବେଳେ ମଣିଷ ଭିତରେ ପ୍ରକାଶ ହେବ, ମଣିଷ ଭିତରେ ଖାଲି ଜ୍ଞାନ ନୁହଁ, ମଣିଷ ଭିତରେ ପ୍ରଜ୍ଞା ପ୍ରକାଶିତ ହେବ। ଜ୍ଞାନଟା ହୁଏତ ଆପଣଙ୍କ ଭିତରେ ମାନସିକ ସ୍ତରରୁ ଆସିପାରେ, ବହିପତ୍ର ପଢ଼ିକି ଯେ ଆସିପାରେ। ପ୍ରଜ୍ଞା ନିଜ ହୃଦୟ ଭିତରୁ ତିଆରି ହୁଏ, ନିଜ ଅନ୍ତର ଭିତରୁ ଆସେ, ହୃଦୟ ଭିତରୁ ଆସେ। ଏବଂ ମା ଦ୍ୱିତୀୟ ଶବ୍ଦଟି କହିଲେ, ମୁଁ ଏ ପୃଥିବୀରେ ଯାହା ପ୍ରତିଷ୍ଠା କରିବାକୁ ଚାହେଁ, ପୂର୍ଣ୍ଣାଙ୍ଗ ଜ୍ଞାନ। ପ୍ରଥମ କହିଲେ ପୂର୍ଣ୍ଣାଙ୍ଗ ଚେତନା, ଦ୍ୱିତୀୟରେ କହିଲେ ପୂର୍ଣ୍ଣାଙ୍ଗ ଜ୍ଞାନ। ମଣିଷ ଭିତରେ ଗୋଟେ ପୂର୍ଣ୍ଣାଙ୍ଗ ଜ୍ଞାନ ପ୍ରକାଶିତ ହେବ। ଏ ସଂସାରରେ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଜ୍ଞାନ ଆସିନାହିଁ। ଆପଣ ଦେଖନ୍ତୁ, 2 ମାସ ତଳେ କି ମାସେ ତଳେ ବାତ୍ୟା ଦାନା ଆସିଲା, ଦାନା ଚାଲିଗଲା, ଦିନେ ଦିନେ ଲୋକମାନଙ୍କୁ କଷ୍ଟ ଦେଲା। କରୋନା ମହାମାରୀ ଆସିଲା, ବର୍ଷେ 2 ବର୍ଷ କାଳ ଲୋକମାନଙ୍କୁ କଷ୍ଟ ଦେଲା, ଗଲା, କରୋନା ମହାମାରୀ ଗଲା। ଭୂମିକମ୍ପ ହୁଏ, ଯାଏ, ବର୍ଷା ଆସେ, ବର୍ଷା ଯାଏ, ବନ୍ୟା ଆସେ, ବନ୍ୟା ଯାଏ, ଦୁର୍ଭିକ୍ଷ ଆସେ, ଦୁର୍ଭିକ୍ଷ ଯାଏ। ସଂସାରରେ କେଉଁଟା ସ୍ଥାୟୀ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଲେଖିଛନ୍ତି, ଆଗମ ପାଇଁ ନିତ୍ୟାନଂ ଯଂସ୍ଥିତି ଭାରତ। ଆଗମ ପାଇଁ ନିତ୍ୟାନଂ, ସମସ୍ତେ ଆସନ୍ତି ଯାଆନ୍ତି, କେଉଁଟାଟି ସ୍ଥାୟୀ ନୁହେଁ। ଶୀତ କ'ଣ ସବୁଦିନ ରହିବ? ନା ଖରା ସବୁଦିନ ରହିବ? ନା ସବୁବେଳେ ଅଶାନ୍ତି ରହିବ? ନା ରାତିରେ ସବୁବେଳେ ରହିବ? ଇଏ ଆସେ ଯାଏ, ଆସେ ଯାଏ। କିନ୍ତୁ ସଂସାରରେ ଆଜି ପର୍ଯ୍ୟନ୍ତ ଗୋଟିଏ କଥା ଯାଉନି, ତା ହେଉଛି ଅଜ୍ଞାନ। ସୃଷ୍ଟି ମୂଳରୁ ମଣିଷ ଭିତରେ ଅଜ୍ଞାନ ଥିଲା, ଦେବତାଙ୍କ ଭିତରେ ବି ଅଜ୍ଞାନ ଥିଲା। ଆଜି ମଧ୍ୟ ଆମ ଚେତନା ଭିତରେ ଅଜ୍ଞାନତା ଅଛି ବୋଲି ତ ଜୀବନରେ କଷ୍ଟ ପାଉଛୁ ନା। Where ignorance there, suffering too must come. ଯେତେ ଦିନ ଯାଇ ମଣିଷ ଅଜ୍ଞାନ ଭିତରେ ବଞ୍ଚିଛି, ଦୁଃଖ କଷ୍ଟ ନିଶ୍ଚୟ ଆସିବ। The end of death, the death of ignorance ବୋଲି ବି ଲେଖା ହେଇଛି ଆଉ ଗୋଟେ ଜାଗାରେ। ସେତିକି ବେଳେ ଯାଇକି ମୃତ୍ୟୁର ମୃତ୍ୟୁ ହେବ। ସଂସାରରେ ସେଇଦିନ ଯାଇ ମୃତ୍ୟୁ ରହିବ ଯେତେବେଳେ ମଣିଷ ଭିତରେ ଅଜ୍ଞାନତାର ମୃତ୍ୟୁ ଘଟିବ, ଦ ଡେଥ୍ ଅଫ୍ ଇଗ୍ନୋରାନ୍ସ। ଅଜ୍ଞାନତାର ମୃତ୍ୟୁ ଘଟିଲେ ଯାଇକି ମୃତ୍ୟୁର ମୃତ୍ୟୁ ହେବ। ଆପଣ ସୂର୍ଯ୍ୟଙ୍କୁ ଦେଖିଲେ ବା ସୂର୍ଯ୍ୟ ଯାଇକି ଆସିଲେ ଯାଇକି ରାତ୍ରିର ବିନାଶ ହେବ। ତା ପୂର୍ବରୁ ହଜାରେ ପ୍ରକାର ଲାଇଟ୍ ଜାଳିଲେ ମଧ୍ୟ ରାତ୍ରିର ବିନାଶ ନାହିଁ ବା ରାତ୍ରି ଯିବ ନାହିଁ, ରାତ୍ରି ରହିବ। ଆମେ ଯେତେ ପ୍ରକାର ବାହ୍ୟ ଚେଷ୍ଟା କଲେ ମଧ୍ୟ ମଣିଷ ଭିତରେ ଏଇସବୁ ଜିନିଷ ରହିବ। ମା ତୃତୀୟରେ କହିଲେ, ମଣିଷ ଭିତରେ ମୁଁ ଗୋଟେ ଚାହେଁ ଅଜେୟ ଶକ୍ତି। ପ୍ରଥମ କହିଲେ ପୂର୍ଣ୍ଣାଙ୍ଗ ଚେତନା, ଦ୍ୱିତୀୟରେ କହିଲେ ପୂର୍ଣ୍ଣ ଜ୍ଞାନ। ପିଲାମାନେ ମନେ ରଖ, ଭବିଷ୍ୟତ ତୁମର ଏକଥା କାମରେ ଆସିବ। ବସିଛ ସାନ ସାନ ପିଲାମାନେ, ଘଣ୍ଟା ଘଣ୍ଟା ବସିଲା ପରେ ତମେ ଅନ୍ୟମନସ୍କ ହେଉଛ। ତୃତୀୟରେ କହିଲେ ପୂର୍ଣ୍ଣାଙ୍ଗ ଗୋଟେ ଅଜେୟ ଶକ୍ତି। ଅଜେୟ ଶକ୍ତି ମାନେ ଆଜି ଆମ ପାଖରେ ଶକ୍ତି ବହୁତ ସୀମିତ। ବା ଘଣ୍ଟେ ବସିଲେ ତମେ ବ୍ୟସ୍ତ ବିବ୍ରତ ହେଲଣି, 4 ଘଣ୍ଟା ବସିବାର ଧୈର୍ଯ୍ୟ ନାହିଁ। ଅଜେୟ ଶକ୍ତି କଲେ ମଣିଷର ଏମିତି ଶକ୍ତି ଆସିବ ଯେଉଁ ଶକ୍ତି କ୍ଷୟ ହେବ ନାହିଁ, ଶୁଦ୍ଧ ଶକ୍ତି, ଗୋଟେ ବିଶୁଦ୍ଧ ପ୍ରାଣ ଶକ୍ତି ତା ଭିତରେ ବିରାଜମାନ କରିବ। ଯେତେବେଳେ ଏଇଭଳି ଜିନିଷ ଆସିବ ମଣିଷ ପାଖରେ, ଗୋଟେ ଅଜେୟ ଶକ୍ତି ଏଠି ବିକାଶ ଲାଭ କରିବ, ମଣିଷ ଶକ୍ତିର ଅଧିକାରୀ ହେବ। ଏବଂ ଶକ୍ତି କେଉଁଠି ଅଛି? ଶକ୍ତି ବିଶ୍ୱ ପ୍ରାଣ ଭିତରେ ଅଛି। ଶକ୍ତିକୁ ଆହରଣ କରିବା ପାଇଁ ମଣିଷ ପାଖରେ ଯେଉଁ ଜ୍ଞାନ, ଯେଉଁ ଚେତନା ଦରକାର, ସେଇଟା ଯେତେବେଳେ ଜଣଙ୍କ ଭିତରକୁ ଆସିଯିବ, ସେତେବେଳେ ସେ ଶକ୍ତିର ଅଧିକାରୀ ହେବ। ମା କହୁଛନ୍ତି, ଭବିଷ୍ୟତରେ ମୁଁ ଏମିତି ଗୋଟେ ପୃଥିବୀ ଚାହେଁ ଯେଉଁ ପୃଥିବୀରେ ମଣିଷ ଅଜେୟ ଶକ୍ତିର ଅଧିକାରୀ ହେବ, ଶକ୍ତି ଚାଲିଯିବ ନାହିଁ, ଶକ୍ତି କ୍ଷୟ ହେଇଯିବ ନାହିଁ। ତାପରେ ଅନେକ କଥା ମା ଗୁରୁତ୍ୱ ଦେଇଛନ୍ତି। ମୁଁ 12ଟି ପଏଣ୍ଟ କହିବି। 12ଟି ପଏଣ୍ଟ ଭିତରେ ମୁଁ ଭାବୁଛି ଆମ ଆଲୋଚନା ତା ଭିତରେ ହେଇଯାଇଥିବ। ତାପରେ ମା ଗୋଟେ କହିଲେ, ଅର୍ଥ ଶକ୍ତି ଉପରେ ମଣିଷର ନିୟନ୍ତ୍ରଣ ଆସିଯିବ। ଆଜି ଆପଣ ଦେଖନ୍ତୁ, ପୃଥିବୀରେ ଯେତେ ମଣିଷ ସମସ୍ତେ ଅର୍ଥ ପାଇଁ କି ବିକଳ। ସାଧାରଣ ଲୋକଟି ଅର୍ଥ ପାଇଁ ବିକଳ, ଆଧ୍ୟାତ୍ମିକ ଲୋକଟି ପୁଣି ବେଶୀ ବିକଳ। ଆଜି ଯାହା ପାଖରେ ଯେତେ ଟଙ୍କା ଅଛି ସେ ସେତେ ବଡ଼ ବାବା, ସେ ସେତେ ବଡ଼ ପ୍ରତିଷ୍ଠିତ। ଅର୍ଥ ଶକ୍ତି ଉପରେ ନିୟନ୍ତ୍ରଣ ମା କହୁଛନ୍ତି, ମାନେ ଅର୍ଥ ଶକ୍ତିର ନିୟନ୍ତ୍ରଣ ମାନେ ନୁହେଁ ଯେ ସବୁ ଅର୍ଥ ଯାକ ମୋ ପାଖକୁ ଆସିବ। ଆପଣ ଅର୍ଥ ଶକ୍ତି ଉପରେ ବିଜୟ ହାସଲ କରିବେ। ଆପଣ ପାଇଁ ଯେତିକି ଦରକାର ଆପଣଙ୍କୁ ସେତିକି ଦେଇ ଦିଆଯିବ। ଆପଣଙ୍କ ଭିତରେ ଗୋଟେ କାମନାର ଯେଉଁ ଲେଲିହାନ ଶିଖା ବର୍ତ୍ତମାନ ଜଳିଛି, ସେଇଟା ଯେତେବେଳେ ଆପଣ ରୂପାନ୍ତର ହେଇଯିବ, ଆପଣ କହିବେନି ଯେ ମୁଁ ଗୋଟେ ଦରିଦ୍ର ଲୋକ, ମୋ ପାଖରେ ଅଭାବ ଅଛି, ମୋ ପାଖରେ ଅସୁବିଧା ଅଛି। ଆଜି ମଣିଷ କାହିଁକି ଅଭାବ ଅନୁଭବ କରୁଛି? କାହିଁକି ମଣିଷ କହୁଛି ମୋ ଟଙ୍କା ନାହିଁ, ଅଭାବ ବୋଲି କାହିଁକି ଅନୁଭବ କରୁଛି? ଆପଣ ସିମ୍ପଲ୍ ବୁଝନ୍ତୁ, ଯଦି ଆପଣଙ୍କ ପାଖରେ ଯଦି ଶୋଷ ନାହିଁ, ପାଣି ଯେତେ ଥିଲେ ପାଣିଙ୍କର ମୂଲ୍ୟ କ'ଣ? ପାଣି ଆପଣଙ୍କର କ'ଣ କରିବ? ଆପଣଙ୍କ ଶୋଷ ନାହିଁ, ସେ ପାଣି କି ଆପଣଙ୍କର ଆବଶ୍ୟକତାରେ ଆସିବ? ଆପଣଙ୍କୁ ଭୋକ ନାହିଁ, ଖାଦ୍ୟ ଥିଲେ ଖାଦ୍ୟ ଆପଣଙ୍କର କି ଆବଶ୍ୟକତାରେ ଆସିବ? ଆପଣଙ୍କ ଭିତରେ ଲୋଭ ନାହିଁ, ଯେତେ ସୁନା ଗଦା ହେଇଥିଲେ ଆପଣଙ୍କର କି କାମରେ ସେ ଆସିବ? ବୁଝିହେଉଛି? ଲୋଭଟା ଅଛି ବୋଲି ମୋତେ ସୁନା ଆକର୍ଷିତ କରୁଛି, ଭୋକଟା ଅଛି ବୋଲି ଖାଦ୍ୟ ମୋତେ ଆକର୍ଷିତ କରୁଛି, ଶୋଷଟା ଅଛି ବୋଲି ପାଣି ଆକର୍ଷିତ କରୁଛି, ଲୋଭଟା ଅଛି ବୋଲି ଟଙ୍କା ମୋତେ ଆକର୍ଷିତ କରୁଛି।
ସଂସାରରେ ଏମିତି ଗୋଟେ ସମୟ ଆସିବ, ଅର୍ଥଶକ୍ତି ଉପରେ ନିୟନ୍ତ୍ରଣ ମାନେ, ଅର୍ଥଶକ୍ତି ଉପରେ ବିଜୟ ମାନେ ଆପଣ କହିବେନି ମୁଁ ଗୋଟେ ଅଭାବୀ ଲୋକ। ଶୁଣ, ଲେଖିଛନ୍ତି, ଦରକାର ପଡ଼ିଲେ ଆପଣ ଧନୀ ଭଳି ଜୀବନଯାପନ କରିପାରନ୍ତି, ଦରିଦ୍ର ଭଳି ମଧ୍ୟ ବଞ୍ଚିପାରନ୍ତି, କିନ୍ତୁ ଅଭାବ ତାକୁ ସ୍ପର୍ଶ କରେ ନାହିଁ। ଆପଣଙ୍କ ପାଟିରୁ କେବେ ବାହାରିବନି ଆମର ନାହିଁ। ନାହିଁ କ'ଣ? ଭଗବାନଙ୍କ ସନ୍ତାନ ନାହିଁ କ'ଣ? ଗଙ୍ଗା କୂଳରେ ଘର କରି ତଣ୍ଟି କାହିଁ ଶୁଖିଯାଉଛି? ଆପଣ ଗଙ୍ଗା କୂଳରେ ଘର କରିଛନ୍ତି, ତଣ୍ଟି କାହିଁ ଶୁଖିଯାଉଛି? ମା ମହାଲକ୍ଷ୍ମୀ ପାଇକି ଆପଣ କାହିଁ କହୁଛନ୍ତି ଅଭାବବୋଧ, ମୋ ପାଖରେ ନାହିଁ ବୋଲି? ନାହିଁ କହୁଛନ୍ତି ମାନେ ଭିତରେ ମାନସିକ ସ୍ତରରେ ଆପଣ ଦୁର୍ବଳ, ମାଆଙ୍କୁ ବୁଝିନାହାନ୍ତି, ମାଆଙ୍କୁ ଚିହ୍ନି ନାହାନ୍ତି। ଥରେ ଯଦି ଭିତରେ ଚିହ୍ନିଯିବେ, ମା କହିଲେ କ'ଣ, ଆପଣ ପାଖରେ କହିବେ "I am a child of the mother." ମରୁଭୂମିରେ ଥିଲେ ମଧ୍ୟ ଆପଣ କହିବେ ମୁଁ ମାଆଙ୍କର ସନ୍ତାନ। ନାହିଁ କ'ଣ? ଆପଣ ଭଗବାନର ସନ୍ତାନ, ଆପଣ ଭିତରେ ଆନନ୍ଦବୋଧ ରହିବ, କୃତଜ୍ଞତାବୋଧ ରହିବ। ମା କହିଲେ ଗୋଟେ ସମୟ ଆସିବ, ଆପଣଙ୍କୁ ଯାହା ଦରକାର ତାହା ଦେଇ ଦିଆଯିବ, କିଛି ଆପଣ କମ୍ପ୍ଲେନ୍ କରିବେନି। କମ୍ପ୍ଲେନ୍ ଅଛି ମାନେ, ଅଭାବବୋଧ ଅଛି ମାନେ ଆପଣ ପ୍ରାଣ ଚେତନାରେ ଅଛନ୍ତି। ଚୈତ୍ୟ ଚେତନାରେ ବଞ୍ଚିଲେ ଜଣେ କୃତଜ୍ଞତାରେ ବଞ୍ଚିବ, କହିବନି ମୋତେ ଏଇଟା ଦେଲେ ନାହିଁ। ବର୍ତ୍ତମାନ ମଣିଷ ଆପଣ ଦେଖନ୍ତୁ, ସବୁବେଳେ ଅଭାବବୋଧରେ କେମିତି ଅଛି। ଦଳେ ତ ଲୋକ ଅଛନ୍ତି କେବଳ ମାନେ ଦୁଃଖକୁ କିଣିବା ପାଇଁ ଯାଆନ୍ତି। ଆପଣ ଦେଖିଥିବେ କିଛି ଲୋକମାନେ ପାର୍ଟିମାନଙ୍କୁ ଯାଆନ୍ତି, କାହା ବାହାଘର ଭୋଜି, କେଉଁଠି ମେଳା ହେଉଥିବ, ପାର୍ଟି ଯିବେ, ସେଇଠିକି ଯିବେ, ମୁହଁ ଶୁଖେଇ ଫେରିବେ। ତା ହାରଟା ଏତେ ଟଙ୍କା, ତା ଶାଢ଼ୀଟା ଏତେ ଟଙ୍କା, ସିଏ କାନ ଫୁଲଟା ପିନ୍ଧି ଏତେ ଟଙ୍କା। ଯାଇଛ କାହିଁକି? ଦୁଃଖକୁ କିଣିକି ଆଣୁଛ କାହିଁକି? ସିଏ ତାର ଅଛି, ତାର ପିନ୍ଧିଲା, ତମର ନାହିଁ, ଯେତିକି ଅଛି ପିନ୍ଧିଲ। ତାର ଦେଖିକି ତମ ଭିତରେ କାହିଁକି ଦୁଃଖ ପ୍ରକାଶ ହେଉଛି? ଦୁଃଖ କିଣିକି ଆଣିବା ପାଇଁ ଯାଆନ୍ତିନି। ଆମ ଘରେ 500 ଟଙ୍କା ଚେୟାରଟା ଥିବ, ମୁଁ ଖୁସିରେ ଥିବି। ଯେଉଁଦିନ ଦେଖିଲି ପଡ଼ିଶା ଘର ଲୋକର 5000 ଟଙ୍କା ସୋଫା ସେଠି, ତାପରେ ତ ମୁହଁକୁ ଶୁଖେଇ କହିଲ, ତାର 5000 ଟଙ୍କା ସୋଫା ସେଠି, ଆମର ନାହିଁ, ଆମେ ହତଭାଗା, ଆମେ ଅଧମ, ଆମେ ଅକିଞ୍ଚନ, ଆମକୁ ଦିଆଗଲାନି। କାହିଁକି ତାଙ୍କର ଦେଖିକି ମନ ଭିତରେ ଏତେ ଆସକ୍ତି, ଏତେ ଲୋଭ ଆସୁଛି? ଏଇଭଳିଆ ଲୋକମାନଙ୍କୁ ଜୀବନରେ ଯାହା ଦିଆଗଲେ ମଧ୍ୟ ସେମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆପଣ ଭଲରେ ବୁଝନ୍ତୁ। ମା କହିଲେ ଗୋଟେ ସମୟ ଆସିବ, ମଣିଷ ପାଇଁ ଯାହା ଦରକାର, ଯେତିକି ଅର୍ଥ ଆବଶ୍ୟକତା, ତାକୁ ଦେଇ ଦିଆଯିବ। ଆଉ ଅର୍ଥଶକ୍ତି ଉପରେ ଆପଣଙ୍କର ଅଭାବ ମାନେ ଯେଉଁ କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍ ରହିବ ନାହିଁ। ଗୋଟେ ସମୟ ଆସିବ, ମା ଗୋଟେ ସୁନ୍ଦର କଥା ଲେଖିଛନ୍ତି, ଯେତେବେଳେ ଜଣେ ମଣିଷ କାମ ଶକ୍ତି ଉପରେ ବିଜୟ ହାସଲ କରିଯିବ, ତା ପାଇଁ ଅର୍ଥ ଉପରେ ବିଜୟ ହାସଲ କରିବା ସହଜ ହେଇଯିବ। ଏବଂ ଯେତେ ଦିନ ମଣିଷ କାମ ଶକ୍ତି ଉପରେ ବିଜୟ ହାସଲ କରିନାହିଁ, ତା ପାଇଁ ଅଭାବ ରହିବ, ଅସୁବିଧା ରହିବ, ଏଇ ଦାରିଦ୍ର୍ୟ ଭାବ ରହିବ। ଆଉ ଗୋଟେ ମା ପଞ୍ଚମ ନମ୍ବର ପଏଣ୍ଟ କହୁଛନ୍ତି, ପୃଥିବୀରେ ଏମିତି ଗୋଟେ ଶକ୍ତି କାର୍ଯ୍ୟ କରିବ, ତା ହେଉଛି ଆରୋଗ୍ୟକାରିଣୀ ଶକ୍ତି। ଏଠି ରୋଗରୁ ସମସ୍ତେ ମୁକ୍ତ ହେଇଯିବେ, ରୋଗ ତ ଆସିବନି। ଆରୋଗ୍ୟକାରିଣୀ ଶକ୍ତି ଗୋଟେ ପୃଥିବୀରେ କ୍ରିୟା କରିବ, ଏଠି ସମସ୍ତେ ରୋଗରୁ ମୁକ୍ତ ହେଇଯିବେ। ତାପରେ ଆଉ ଗୋଟେ ମା କହୁଛନ୍ତି, ଏଠି ଗୋଟେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ପ୍ରକାଶିତ ହେବ। ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ମାନେ ଶରୀର ଭିତରେ ଗୋଟେ ସୌନ୍ଦର୍ଯ୍ୟ ପ୍ରକାଶ ହେବ। ଆଜି ଶରୀରକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ମଣିଷ ବିଭିନ୍ନ ପ୍ରକାର ଯାହା ଉପାୟ ଅବଲମ୍ବନ କରୁଛି, ସେ ସୌନ୍ଦର୍ଯ୍ୟ ନାଁରେ ବିକୃତ, ସୌନ୍ଦର୍ଯ୍ୟ ନାଁରେ ଶରୀରକୁ ନଷ୍ଟ କରିବାକୁ ଯାଉଛି। କିନ୍ତୁ ଚିରନ୍ତନ ସତ୍ୟ, ଚିରନ୍ତନ ସୌନ୍ଦର୍ଯ୍ୟ ଦିନେ ଶରୀର ଭିତରେ ପ୍ରକାଶିତ ହେବ। ତାପରେ ପୁଣି ମା କହୁଛନ୍ତି, ଦୁର୍ଘଟଣାରୁ ମଣିଷ ମୁକ୍ତି ହେଇଯିବ। ଏଠି ସଂସାରରେ ପ୍ରତିଦିନ ଦୁର୍ଘଟଣା, ରାସ୍ତାରେ ଗାଡ଼ି ଦୁର୍ଘଟଣା, ଜୀବନ କ୍ଷେତ୍ରରେ ଦୁର୍ଘଟଣା, ଅନେକ ଦୁର୍ଘଟଣା ମଣିଷ ଜୀବନ ଘଟୁଛି। ଦୁର୍ଘଟଣାରୁ ମଣିଷ ମୁକ୍ତ ହେଇଯିବ। ତାପରେ ପୁଣି ମା କହୁଛନ୍ତି, ଏଠି ମଣିଷ ଭିତରେ ଗୋଟେ ଦିବ୍ୟ ବାକ୍ଶକ୍ତି ଉପରେ ସାମର୍ଥ୍ୟ ଆସିଯିବ। ଦିବ୍ୟ ବାକ୍ଶକ୍ତି ମାନେ ସିଏ ଯେଉଁ କଥାଟି କହିବ, ସେଇ କଥାଟି ଜଗତର କଲ୍ୟାଣରେ ଆସୁଥିବ। ନିରର୍ଥକ କଥା, ବେକାର କଥା, ତୁଚ୍ଛା କଥା ପାଟିରୁ ବାହାରିବନି। ଗୋଟେ ବାକ୍ପଟୁତା ମାନେ ଦିବ୍ୟ ବାକ୍, ତା ଭିତରେ ପରାଶକ୍ତି, ଦିବ୍ୟ ବାକ୍ଶକ୍ତି ତା ଭିତରେ କ୍ରିୟା କରିବ। ତାପରେ ପୁଣି ମା କହୁଛନ୍ତି, ଏ ସମଗ୍ର ଜଗତରେ ଗୋଟେ ସୁଷମାର ରାଜ୍ୟ ପ୍ରତିଷ୍ଠା ହେବ। ସୁଷମା ମାନେ ସବୁଆଡ଼େ ସୁନ୍ଦର। ଆପଣ ଯାହାକୁ ଦେଖିଲେ ବର୍ତ୍ତମାନ ବେଳେବେଳେ ଲାଗୁଛି ରାସ୍ତାରେ ଅସୌନ୍ଦର୍ଯ୍ୟ ଅଛି, ଘର ଭିତରେ ଅସୌନ୍ଦର୍ଯ୍ୟ ଅଛି, ବହୁ ଜିନିଷ ଅସୁଷମ୍ୟ ଭଳି ଦେଖାଯାଉଛି। କିନ୍ତୁ ସେ କହୁଛନ୍ତି ସମଗ୍ର ଜଗତରେ ଗୋଟେ ସୁଷମା, ଗୋଟେ ଶାନ୍ତି, ଗୋଟେ ସୌନ୍ଦର୍ଯ୍ୟମୟ ଭାବ ସୃଷ୍ଟି ହେବ। ତାପରେ ପୁଣି ମା କହୁଛନ୍ତି, ଏଠି କର୍ମ ଉପରେ ମଣିଷର ଗୋଟେ ସିଦ୍ଧି ଲାଭ ଆସିଯିବ। ଆଜି କର୍ମଟେ କଲେ ମଧ୍ୟ କର୍ମରେ ଆମ ଭିତରେ ନୈରାଶ୍ୟ ଆସୁଛି। କର୍ମ କଲେ ମଧ୍ୟ ଆମେ ବେଳେବେଳେ ସେ କର୍ମରେ ନିରାଶ ହେଉଛୁ। ଆପଣ ଦେଖିବେ ବହୁତ ଲୋକମାନେ ଅନେକ ସମୟରେ କହନ୍ତି, କଷ୍ଟ କଲେ କୃଷ୍ଣ ମିଳେ। ଏ ଶବ୍ଦ ବେଳେବେଳେ ଆପଣ ଶୁଣିଥିବେ, ଲୋକମାନେ କହନ୍ତି, କଷ୍ଟ କଲେ କ'ଣ କୃଷ୍ଣ ମିଳେ ଆଜ୍ଞା? 8 ଘଣ୍ଟା ମାଟି ଆଣିଲେ କ'ଣ କୃଷ୍ଣ ପାଇଯିବେ? ଗୋପବନ୍ଧୁ ଦାସ ଲେଖିଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଗୋପବନ୍ଧୁ ଦାସ ଲେଖିଥିଲେ, ଗୋପବନ୍ଧୁ ଏ କଥାକୁ ଉପଲବ୍ଧି କରିଥିଲେ, ତାଙ୍କ ପାଇଁ ଏହା ସତ୍ୟ। ସିଏ ଉପଲବ୍ଧି କରିଥିଲେ କର୍ମ ବିନା ମଣିଷ ବଞ୍ଚିପାରିବ ନାହିଁ, କର୍ମ ହିଁ ମଣିଷର ସାଧନା, କର୍ମ ବିନା ମଣିଷର ଅସ୍ତିତ୍ୱ ଅସମ୍ଭବ, ତାଙ୍କ ପାଇଁ ସତ୍ୟ। କିନ୍ତୁ ଆପଣ କହନ୍ତୁ, ଆପଣ 8 ଘଣ୍ଟା କାଲି ମାଟି ଆଣିଲେ କାଲି କୃଷ୍ଣଙ୍କୁ ପାଇଯିବେ କି? କର୍ମ ପଛରେ ମନୋଭାବ ଦରକାର, ସମର୍ପଣ ଦରକାର, ଭକ୍ତି ଦରକାର, କର୍ମ ପଛରେ ତ୍ୟାଗ ଦରକାର, କର୍ମ ଯଥାର୍ଥ ଭାବ ଦରକାର। ସେଇଟା ନଥାଇ ଖାଲି ଗଧ ଭଳିଆ କଟିଲେ କ'ଣ ହେବ? କିନ୍ତୁ ମା କହିଲେ ଏଠି କର୍ମ ଉପରେ ଏମିତି ଗୋଟେ ସାମର୍ଥ୍ୟ ଆସିବ, ଆପଣ କର୍ମରେ ପରିପୂର୍ଣ୍ଣତା ଲାଭ କରିବେ। ତାପରେ ମା କହିଲେ ପୂର୍ଣ୍ଣାଙ୍ଗ ଯୌବନ ଏଠି ଦିନେ ମଣିଷ ସମାଜ ଭିତରେ ପ୍ରକାଶିତ ହେବ। ପୂର୍ଣ୍ଣାଙ୍ଗ ଯୌବନ, ମଣିଷ ବାର୍ଦ୍ଧକ୍ୟକୁ ଅତିକ୍ରମ କରିଯିବ। ଏଠି ବାର୍ଦ୍ଧକ୍ୟ ଜୀବନରେ ଆସିବ ନାହିଁ। ବାର୍ଦ୍ଧକ୍ୟ କହିଲେ କ'ଣ?
ଧୀରେ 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 ଗୋଟେ ମଣିଷ ଯେତେବେଳେ ଅସୁନ୍ଦର ଆଡ଼କୁ ଚାଲି ଯାଉଛି, କ୍ଷୟ ଆଡ଼କୁ ଯାଉଛି, ସେଇଟା ଗୋଟେ କ୍ଷୟ କଥାଟି ଆସିବ ନାହିଁ, ସ୍ଥାୟୀ ହେଇକି ରହିବ। ତାପରେ ଶେଷ କଥାଟି ମା କହିଲେ, ଏଠି ସକଳ କର୍ମରେ ଜଣେ ସିଦ୍ଧି ପ୍ରାପ୍ତ ହେବ, ସବୁଥିରେ ସିଦ୍ଧି। ବର୍ତ୍ତମାନ କାମଟି କଲାବେଳେ ଆମ ଭିତରେ ସିଦ୍ଧି ଆସୁନାହିଁ ବା ଆମେ ପରିପୂର୍ଣ୍ଣତା ପାଉନୁ ବୋଲି ମନ ଭିତରେ କଷ୍ଟ, ନୈରାଶ୍ୟ, ହତାଶା ଅଛି। ଏମିତି ଗୋଟେ ସମୟ ଆସିବ, ମଣିଷ ଭିତରେ ସକଳ କର୍ମରେ ସେ ସିଦ୍ଧି ପ୍ରାପ୍ତ ହେବ। ଏମିତି ଗୋଟେ ଅବସ୍ଥା ଆସିବ ଆମ ଜୀବନ ଭିତରେ। ଆଜି ଆମେ ବର୍ତ୍ତମାନ ଯେଉଁ ପୃଥିବୀରେ ଅଛୁ, ଏଇ ଯେଉଁ ଅବସ୍ଥା ଭିତରେ ଅଛୁ, ଇଏ ପୃଥିବୀ ଆଜିର ପୃଥିବୀ ନୁହେଁ, ଇଏ ଦିନେ ଦୁଇ ଦିନ ପୃଥିବୀ ନୁହେଁ। ମୁଁ ଆପଣଙ୍କୁ ଗୋଟେ ଦିଟା ଇତିହାସର କଥା ମନେ ପକାଉଛି। ଏ ଛୁଆମାନେ କିଛି ବୁଝୁନାହାନ୍ତି, କିଛି ବୁଝୁନା ବୋଲି ତମେ ଗାଁରେ ଲାଗିଛ, କିଛି ବୁଝୁନା। ଆପଣମାନେ ଇତିହାସକୁ ଦେଖିବେ, 1326 ଖ୍ରୀଷ୍ଟାବ୍ଦରେ ଚେଙ୍ଗିଜ ଖାଁ ବୋଲି ଜଣେ ଆସିଲା ଇରାନର ଶାସକ, 17 ଲକ୍ଷ ଲୋକକୁ ମାରିଦେଲା ଗୋଟାଏ ଦିନରେ। ଆପଣ ଚିନ୍ତା କରନ୍ତୁ, ପୃଥିବୀ କେତେ ଭୟାବହ ହେଇଥିଲା। 1326 ଖ୍ରୀଷ୍ଟାବ୍ଦରେ, ମୁଁ ଇତିହାସ କଥା କହୁଛି, ଚେଙ୍ଗିଜ ଖାଁ ଇରାନର ଶାସକ ଗୋଟାଏ ଦିନରେ 17.5 ଲକ୍ଷ ଲୋକ ମାରିଦେଲା। ସୋମନାଥ ମନ୍ଦିର ଯେତେବେଳେ ଲୁଣ୍ଠନ ବେଳେ ଗଜନର ଯିଏ ମାମୁଁ ଥିଲା, 50,000 ଲୋକ ଗୋଟାଏ ଦିନ ମାରିଦେଲା, ଭାରତ ଲୋକମାନଙ୍କୁ ମାରିଦେଲା। ତୈମୁର ଲୋକ ଯେତେବେଳେ ଭାରତ ଆକ୍ରମଣ କଲା, ଲକ୍ଷ ଲକ୍ଷ ଲୋକମାନଙ୍କୁ ମାରିଦେଲା। ଏଠି ପୋକ ମାଛି ଭଳିଆ ମଣିଷଙ୍କୁ ବ୍ୟବହାର କରାଯାଇଛି। ମଣିଷ ଏତେ ବର୍ବର ଥିଲା, ଏତେ ନୃଶଂସ ଥିଲା, ଏତେ ଅମାନୁଷିକ ଥିଲା, ଏତେ କଦର୍ଯ୍ୟ ଭାବ ଥିଲା। ଆଜି ସେ ସମୟ ନାହିଁ, ବଦଳି ଯାଇଛି। ବିଶ୍ୱ ଜାତିସଂଘ ତିଆରି ହେଲା। ଶ୍ରୀ ଅରବିନ୍ଦ ଜନ୍ମ ହେଲା ବେଳକୁ ଜାତିସଂଘ ତିଆରି ହେଇନଥିଲା। ଏବଂ ଆପଣ ଦେଖିବେ, ଯେତେବେଳେ ଫରାସୀ ରାଷ୍ଟ୍ର ବିପ୍ଳବ ଯେତେବେଳେ ଆରମ୍ଭ ହେଲା, ଅନେକ ଐତିହାସିକମାନେ କହନ୍ତି, ଫରାସୀ ରାଷ୍ଟ୍ର ବିପ୍ଳବ ପରେ ପରେ ମଣିଷ ଭିତରେ ଗୋଟେ ସ୍ୱାଧୀନତାର ଭାବନା ଉଦ୍ରେକ ହେଲା। ଆମେରିକା ସ୍ୱାଧୀନତା ପାଇଗଲା, ତାପରେ ପରେ ଫରାସୀ ରାଷ୍ଟ୍ର ବିପ୍ଳବ ଆରମ୍ଭ ହେଲା। ଫରାସୀ ରାଷ୍ଟ୍ର ବିପ୍ଳବ ପରେ ପରେ ଗୋଟେ ବିଜ୍ଞାନର ଅଦ୍ଭୁତ ଅଗ୍ରଗତି ଦେଖାଦେଲା। ମଣିଷ ଭିତରେ ଗୋଟେ ସ୍ୱାଧୀନତାର ଗୋଟେ ଆକର୍ଷଣ ସୃଷ୍ଟି ହେଲା। ସମସ୍ତେ ସ୍ୱାଧୀନରେ ବଞ୍ଚିବା ଦରକାର। ଆମେରିକା ସ୍ୱାଧୀନତା ପାଇଲା, ତାପରେ ଅନେକ ଅନେକ ଦେଶ ଗୁଡ଼ା ସବୁ ସ୍ୱାଧୀନତା ପ୍ରାପ୍ତ ହେଇଗଲେ। ସମସ୍ତ ମଣିଷ ଭିତରେ ଗୋଟେ ସ୍ୱାଧୀନତାର ଇଚ୍ଛା କେଉଁଠି ଗୋଟେ ଅଜାଣତରେ ଜାଗ୍ରତ ହେଲା। ଧୀରେ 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 ମଣିଷର ସବୁ ଦିଗରେ, ଶିକ୍ଷାରେ କହନ୍ତୁ, ଶିଳ୍ପରେ କହନ୍ତୁ, ସାହିତ୍ୟରେ କହନ୍ତୁ, ଧର୍ମରେ କହନ୍ତୁ, ବିଜ୍ଞାନରେ କହନ୍ତୁ, ଅଦ୍ଭୁତ ଭାବରେ ପରିବର୍ତ୍ତନ ହେଲା। ଏବଂ ଏହି ପରିବର୍ତ୍ତନ ବର୍ତ୍ତମାନ ଆଜି ଏତେ ଏମିତି ସ୍ତରକୁ ଆସିଛି, ତା ସତ୍ତ୍ୱେ ମଧ୍ୟ ମଣିଷ ଭିତରେ ଏବେ ମଧ୍ୟ ଦୁଃଖ, କଷ୍ଟ, ଦୈନ୍ୟତା ସବୁ ପ୍ରକାର ଅଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଆଶା, ଶ୍ରୀ ଅରବିନ୍ଦଙ୍କର ତାଙ୍କ ଭିତରେ ଯେଉଁ ଭାବନା ଆହୁରି ଅଦ୍ଭୁତ, ଆହୁରି ପ୍ରକାର ବିଚିତ୍ର। ସେ କହୁଛନ୍ତି, "And earth grow unexpectedly divine, and earth grow unexpectedly divine." ଏ ପୃଥିବୀ ଦିନେ ଅପ୍ରତ୍ୟାଶିତ ଭାବରେ ଦିବ୍ୟତା ପ୍ରାପ୍ତ ହେଇଯିବ। ଅପ୍ରତ୍ୟାଶିତ, ଆପଣ କେହି ଭାବିନଥିବେ, କେହି ଆଶା କରିନଥିବେ, ଦିନେ ଦିବ୍ୟତାରେ ପରିଣତ ହେଇଯିବ। ଆପଣ କ'ଣ ଆଶା କରିଥିଲେ 1947 ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେବ? ଭାରତର କେହି ବି ଲୋକ ଜାଣିଥିଲେ 1947 ଅଗଷ୍ଟ 15 ଦେଶ ସ୍ୱାଧୀନ ହେବ? ବ୍ରିଟିଶ ସରକାର ଡେଟ୍ ଦେଇଥିଲା, 1948 ଜୁନ୍ ମାସରେ ଭାରତ ସ୍ୱାଧୀନ ହେବ। ସେମାନେ ତାରିଖ ଦେଇଥିଲେ। ଜୁନ୍ ମାସରେ ବ୍ରିଟିଶ ସରକାର ଭାରତରୁ ଛାଡ଼ିକି ଯିବେ ବୋଲି ତାରିଖ ଘୋଷଣା ହେଇସାରିଥିଲା, ସମୟ ନିର୍ଦ୍ଧାରିତ ହେଇସାରିଥିଲା। କିନ୍ତୁ 1947 ଅଗଷ୍ଟ 15କୁ ଆହୁରି ତାର ଅନେକ ଦିନ ପୂର୍ବରୁ ହେଇଗଲା। ଏଇଟା ଅପ୍ରତ୍ୟାଶିତ। ଆମେ କେହି ଭାବିନଥିଲେ, ଭାରତର ସେତେବେଳେ ତତ୍କାଳୀନ ବ୍ୟକ୍ତିରେ କେହି ଆଶା ବି କରିନଥିଲେ, ହଠାତ୍ ହେଇଗଲା। ବହୁତ ଘଟଣା ଯାହା ଘଟେ, ଆପଣ ଭାବିବେ ଘଟଣାଟି ମନକୁ ମନ ଘଟି ଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦ ଓଲଟା କଥା କହୁଛନ୍ତି, ଘଟଣା ଗୁଡ଼ାକ ମନକୁ ମନ ଘଟେ ନାହିଁ। କୌଣସି ଘଟଣା ମନକୁ ମନ ଘଟେ ନାହିଁ। There is a meaning each curve and line. ଏଠି ପ୍ରତ୍ୟେକ ଘଟଣା ପଛରେ ଗୋଟେ ଅର୍ଥ ଅଛି। ଯାହା ବି କିଛି ଘଟୁଛି, ରାବଣ ବଞ୍ଚିଛି ମାନେ ଅର୍ଥ ଅଛି, କଂସ ବଞ୍ଚିଛି ମାନେ ଅର୍ଥ ଅଛି, ହିଟଲର ବଞ୍ଚିଛି ମାନେ ଅର୍ଥ ଅଛି। ଆଜି ଚୋରି, ଡକାୟତି, ହତ୍ୟା, ଦୁର୍ଘଟଣା ଯାହା ଘଟୁଛି ମାନେ ତା ପଛରେ ଗୋଟେ ଅର୍ଥ ଅଛି। ସବୁ ପଛରେ ଗୋଟେ ଅର୍ଥ ଅଛି। ତେଣୁ ହଠାତ୍ କିଛି ଘଟେ ନାହିଁ। କାହିଁକି ସବୁ କହୁଛନ୍ତି, ଯାହା ଘଟେ ବାହାରକୁ ଘଟଣା ସବୁ ଆଳ, ବାହାରକୁ ଘଟଣା ଦେଖାଯାଏ ପରିଣାମ, କିନ୍ତୁ ତା ମୂଳରେ ହେଉଛି ଚେତନା। ସେ ଲେଖିଛନ୍ତି, ଯଦି ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହେଲା, ପାରିପାର୍ଶ୍ୱିକ ଘଟଣା, ସାମାଜିକ ଅବସ୍ଥା ଯେତିକି ଦାୟୀ ନୁହେଁ, ବେଶୀ ଦାୟୀ ହେଉଛି ହିମାଳୟର ଋଷିମାନେ ଯେଉଁ ତପସ୍ୟା କଲେ, ତାଙ୍କ ତପସ୍ୟା ଭିତରେ ଯେଉଁ ଚେତନା ଉତ୍ଥିତ ହେଲା, ସେଇ ଚେତନା ପରିଣାମ ସ୍ୱରୂପ ଲୋକମାନଙ୍କ ଭିତରେ ସ୍ୱାଧୀନତା, ସାମ୍ୟତା, ଭ୍ରାତୃଭାବ, ଏକତା, ଏଇଗୁଡ଼ା ତାଙ୍କ ଭିତରେ ଜାଗରୁକ ହେଲା ବୋଲି ତ ସମାଜରେ ଆନ୍ଦୋଳନ ଦେଖାଦେଲା। ଆପଣ ରାତିରେ ଘରେ ଶୋଇଛନ୍ତି, ପୁରା କାଚ ଘର ବା ଏକଦମ ନିବୁଜ କବାଟ ଝରକା ବନ୍ଦ କରି ଶୋଇଛନ୍ତି। ଆପଣ ସକାଳୁ ଉଠି ଦେଖିଲେ ଗଛ ପଡ଼ିଯାଇଛି, ଫୁଲ ଝଡ଼ିଯାଇଛି, ଫଳ ଝଡ଼ିଯାଇଛି, ଅନେକ ଗଛ ଭାଙ୍ଗି ଯାଇଛି। ଆପଣ ସକାଳୁ ଦେଖି ଆଶ୍ଚର୍ଯ୍ୟ ହେଲେ, ଏତେ ଫୁଲ କେମିତି ଝଡ଼ିଗଲା, ଫଳ କେମିତି ଝଡ଼ିଗଲା, ଗଛ କେମିତି ଭାଙ୍ଗିଗଲା? କିନ୍ତୁ ଆପଣ ଜାଣିନାହାନ୍ତି ରାତିରେ ଜୋରେ ଝଡ଼ ପବନ ହେଇଥିଲା। ଘରେ କବାଟ ଦେଇକି ଶୋଇଛନ୍ତି, ଆବଦ୍ଧ ଘର ଭିତରେ ଅଛନ୍ତି। କେଉଁଠି ଗୋଟେ ପବନ ଝଡ଼ ହେଇଛି ବୋଲି ତା ପରିଣାମ ସ୍ୱରୂପ ସକାଳକୁ ଫୁଲ ଝଡ଼ିଛି, ଫଳ ଝଡ଼ିଛି ବା ଗଛର ଗଣ୍ଡି ଭାଙ୍ଗିଛି। ରାତିରେ ଘଟିଛି, ଆପଣ ଜାଣିନାହାନ୍ତି।
ଆଜି ସଂସାରରେ ଯାହା ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଏ ପରିବର୍ତ୍ତନ ପଶ୍ଚାତରେ ଚେତନାର କ୍ରିୟା ହେଇଛି। ଚେତନାର କ୍ରିୟା କଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ଚେତନା ଏଇ ସବୁ ଘଟଣାକୁ ଆଡ଼ କରିକି କରୁଥାଏ। ସାଧାରଣ ମଣିଷ କ'ଣ ଦେଖେ? ସାଧାରଣ ମଣିଷ ଘଟଣାକୁ ଦେଖେ। And earth grow unexpectedly divine. ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ବଣକୁ ଚାଲିଗଲେ। ଅପ୍ରତ୍ୟାଶିତ, କେହି ଭାବିନଥିଲେ, କେହି ଆଶା କରିନଥିଲେ, ଘଟଣାଟେ ଘଟିଗଲା। ମଣିଷ କେହି ଭାବିନଥିବେ, ଆଶା କରିନଥିବେ, ଅପ୍ରତ୍ୟାଶିତ ଏଠି ଘଟଣା ଘଟିବ। ଅପ୍ରତ୍ୟାଶିତ। ପ୍ରଚଣ୍ଡ ଖରା ଦିନମାନଙ୍କରେ ଲୋକମାନେ ଡହଳ ବିକଳ ହେଇକି ଛଟପଟ ହେଉଥିବେ। ମନେ କରନ୍ତୁ, ସେଇ ଖରା ଦିନ ମେ ମାସରେ ଜୋରରେ ବର୍ଷା ହେଇଗଲା, ଆପଣ ଦେଖିବେ ପାଗ ଥଣ୍ଡା ହେଇଯିବ, ଶୀତ ବି ଲାଗିବ, ଆପଣ ଘୋଡ଼େଇକି ମଧ୍ୟ ଶୋଇବେ। ଖରାଦିନ ମେ ମାସରେ ବର୍ଷା ହେବା ଏଇଟା ଗୋଟେ ପ୍ରକାର ଆଶା କରାଯାଏନି, ହେଇବି ପାରେ, ନ ହେବ ବୋଲି କିଛି ଅସମ୍ଭବ ନାହିଁ, ହେଇଯାଇପାରେ। ଆଜି ମଣିଷର ଚେତନା ଯାହା ଅଛି, ଆମେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ, ଏଇ ମଣିଷଟା କାଲି ଦିବ୍ୟମାନବ ହେଇଯିବ, ଏଇ ସଂସାରଟା କାଲି ଦିବ୍ୟ ସ୍ୱର୍ଗରେ ପରିଣତ ହେଇଯିବ, ଏଠି ମଣିଷ ଅତିମାନବ ହେଇଯିବ, ପ୍ରକୃତି ରୂପାନ୍ତର ହେଇଯିବ। ଏଇ କଥା କେବେ ମଣିଷ ବହୁତ ଲୋକ ଆଶା କରିପାରୁନାହାନ୍ତି, କିନ୍ତୁ ହେଇଯିବ। ହେଇଯିବ ମାନେ ଶୁଣନ୍ତୁ, ଗୋଟେ ଯୁକ୍ତି ଦେଇଛନ୍ତି, ଏ ପୃଥିବୀରେ ଏମିତି ଗୋଟେ ନିୟମ କହନ୍ତୁ ଯେଉଁ ନିୟମ କେବେ ବଦଳି ନାହିଁ, ଗୋଟାଏ ନିୟମ କହନ୍ତୁ। ଆଜି ବହୁତ ଲୋକ ଯୁକ୍ତିରେ କହିବେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ଯିଏ ଜନ୍ମ ହେଇଛି ମରିବ। ମୃତ୍ୟୁର ନିୟମ ବି ବଦଳିବ, ମୃତ୍ୟୁର ନିୟମ ବଦଳିଛି, ବଦଳିବ ମଧ୍ୟ। କେଉଁ ଗୋଟିଏ ନିୟମ ଅଛି କହନ୍ତୁ ଯେଉଁ ନିୟମଟା ବଦଳି ନାହିଁ? ଅତଏବ ପୃଥିବୀରେ ବର୍ତ୍ତମାନ ଯେଉଁ ଅକାଟ୍ୟ ନିୟମ ଯାହା ଅଛି, ରୋଗ କହନ୍ତୁ, ବାର୍ଦ୍ଧକ୍ୟ କହନ୍ତୁ, ମୃତ୍ୟୁ କହନ୍ତୁ, ଯାହା କହନ୍ତୁ, ଦୁଃଖ କହନ୍ତୁ, ଏ ନିୟମ ବଦଳିବ ନାହିଁ ବୋଲି ଆପଣଙ୍କୁ କିଏ ଗ୍ୟାରେଣ୍ଟି ଦେଇଛି? ବଦଳିବ। ଦିନକୁ ରାତି କରାହେଇଛି, ରାତିକୁ ଦିନ କରାହେଇଛି। ଯଦି ସବୁ ଅସମ୍ଭବ ସମ୍ଭବ କରାହେଇଛି, ଆଜି ପୃଥିବୀରେ ଏମିତି କ'ଣ ଅସମ୍ଭବ ଅଛି ଯେ ସମ୍ଭବ ହେବ ନାହିଁ? ରାତିକୁ ଦିନ, ଦିନକୁ ରାତି, ଏଇ ଘଟଣା ଘଟିଛି ନା ନାହିଁ ପୃଥିବୀରେ? ଅନୁସୂୟା ତାଙ୍କ ସ୍ୱାମୀକୁ ନେଇକି ଯାଉଥିଲେ, ସ୍ୱାମୀଙ୍କର ଗୋଡ଼ଟା ଖାଲି ଜଣେ ଋଷିଙ୍କ ଉପରେ ବାଜିଗଲା। ସେ ରୂପୀ ଋଷି ଧ୍ୟାନରେ ବସିଥିଲେ, ରାଗିକି ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ, ତୋ ସ୍ୱାମୀର ଗୋଡ଼ ମୋ ଦେହରେ ବାଜିଛି ମାନେ ରାତି ପାଇଲେ ତୋ ସ୍ୱାମୀ ମୃତ୍ୟୁ ହେବ। ଅନୁସୂୟା କେତେ କାକୁତି ମିନତି କହିଲେ, ମୋ ସ୍ୱାମୀ ଜାଣିନାହାନ୍ତି, ଅଜାଣରେ ଭୁଲ କଲେ କ୍ଷମା ଥାଏ, ଅଜଣାରେ ଭୁଲ କଲେ ମାର୍ଜନା ଥାଏ, ଦୟାକରି ଆପଣ ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ। ସେ ଋଷି ଏଡ଼େ କ୍ରୋଧୀ, ଏଡ଼େ ଅହଙ୍କାରୀ ଯେ ଥରେ ପାଟିରୁ ବାହାରିଛି ମାନେ ବାକ୍ୟ ସତ୍ୟ ହେବ, ରାତି ପାହିବ ତ ତୋ ସ୍ୱାମୀ ମରିବ। ଅନୁସୂୟା କହିଲେ, ଆପଣ ଋଷି ହେଲେ ଯଦି ଆପଣ ବାକ୍ୟ ସତ୍ୟ, ମୁଁ ବି ପତିବ୍ରତା ନାରୀ, ମୁଁ ବି ସତୀ ନାରୀ, ମୋ ବାକ୍ୟ ବି ସତ୍ୟ, ମୋ ବାକ୍ୟ ମିଥ୍ୟା ହେବ ନାହିଁ। ରାତି ପାହିବ ନାହିଁ, ପାହିଲେ ସିନା ମରିବେ, ରାତି ପାହିବ ନାହିଁ। ରାତି ପାହିଲା ନାହିଁ, 7 ରାତି ରାତି ପାହିଲା ନାହିଁ, ସୃଷ୍ଟି ପ୍ରଳୟ ଅବସ୍ଥାକୁ ଗଲା, ପ୍ରାଣୀକୂଳ ନଷ୍ଟ ଅବସ୍ଥାକୁ ଗଲା। ତାପରେ ଭଗବାନ ବାଧ୍ୟ ହେଇକି ହସ୍ତକ୍ଷେପ କଲେ। ଅନୁସୂୟା କଲେ, ତୁ ଯଦି ଅନୁମତି ନ ଦେବୁ ରାତି ପାହିବ ନାହିଁ, ସୃଷ୍ଟିର ଅବସ୍ଥା କ'ଣ ହେବ? କାଲି ବିନାଶ ହେଇଯିବ। ରାତି ପାହୁନି, 7 ଦିନ ହେଲାଣି ରାତି ପାଉନି, ଲୋକମାନେ ଖାଇବେ କ'ଣ? ସୂର୍ଯ୍ୟ ନ ଆସିଲେ ଲୋକ ବଞ୍ଚିବେ କେମିତି? ଅନୁସୂୟା କହିଲେ, ଆଗେ ତାଙ୍କୁ ବୁଝାନ୍ତୁ, ସିଏ କାହିଁ କହିଛନ୍ତି କି ରାତି ପାଇଲେ ମରିବ ବୋଲି, ଆଗେ ତାଙ୍କ ବାକ୍ୟକୁ ସିଏ ୱିଡ୍ର କରନ୍ତୁ। ଋଷିଙ୍କୁ କହିଲେ, ଆପଣ ନିଜ ବାକ୍ୟକୁ ଫେରାନ୍ତୁ। ଋଷି କହିଲେ, ଠିକ୍ ଅଛି, ସୃଷ୍ଟିର କଲ୍ୟାଣ ପାଇଁ, ସୃଷ୍ଟିର ସୁରକ୍ଷା ପାଇଁ ମୁଁ ବାକ୍ୟକୁ ଫେରି ନେଉଛି। ଅନୁସୂୟା କହିଲେ, ମୁଁ ବି ମୋ ବାକ୍ୟକୁ ଫେରି ନେଉଛି, ରାତି ପାହୁ। ଅନୁମତି ଦେଲେ ରାତି ପାଇଲା। ସୂର୍ଯ୍ୟଙ୍କ ଉଦୟକୁ ଯିଏ ବନ୍ଦ କରିଦେଲେ, ଆପଣ କହନ୍ତୁ କଥାରେ କେତେ ଶକ୍ତି, କଥାରେ କେତେ ସାମର୍ଥ୍ୟ। ଆଜିକାଲି ବହୁତ ଲୋକମାନେ କହୁଛନ୍ତି କଥାରେ କ'ଣ ମୂଲ୍ୟ ଅଛି? ଆପଣଙ୍କ କଥାରେ ମୂଲ୍ୟ ନାହିଁ, ଆଉ କାହା କଥାରେ ମୂଲ୍ୟ ନାହିଁ। ଠିକ୍ ଲୋକ କହିଥିଲେ, ଠିକ୍ କଥା ଥିଲେ କଥାରେ ମୂଲ୍ୟ ନାହିଁ। ସୂର୍ଯ୍ୟ ଉଦୟ ବନ୍ଦ କରିଦିଆଯିବ ଏ କଥାରେ କ'ଣ କଥାରେ ମୂଲ୍ୟ ନାହିଁ ଆଜ୍ଞା? କଥାରେ ମୂଲ୍ୟ ନାହିଁ। ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କୃଷ୍ଣ କହି କହି ଯୁଦ୍ଧ କରିଦେଲେ, କଥାରେ ମୂଲ୍ୟ ନାହିଁ। ବିବେକାନନ୍ଦ ଆମେରିକାରେ ଗୋଟେ ଶବ୍ଦ ଖାଲି କହିଲେ, "Respected dears brothers and sisters America" ବୋଲି କହିଲେ। ହେ ଆମେରିକାର ମୋର ପ୍ରିୟ ଭାଇ ଭଉଣୀ, ଏତିକି କଥାରେ ତାଳି ବାଜିଲା ବାଜିଲା 4 ମିନିଟ୍ କାଳ, କଥାରେ ପ୍ରଭାବ ନାହିଁ। ଉପଗୁପ୍ତ କଥା କହିକି ଚଣ୍ଡାଶୋକକୁ ଧର୍ମାଶୋକ କରିଦେଲେ, କଥାର ପ୍ରଭାବ ନାହିଁ। ହଁ, ଆପଣ ନିରର୍ଥ କଥା, ବାଜେ କଥା, ବେକାର କଥା କହୁଛନ୍ତି, ସେ କଥାରେ କିଛି ମୂଲ୍ୟ ନାହିଁ। ଠିକ୍ କଥା କୁହନ୍ତୁ ଦେଖିବା, କଥାରେ କେମିତି ମୂଲ୍ୟ ନାହିଁ। ଚେତନାଯୁକ୍ତ କଥା କୁହନ୍ତୁ ଦେଖିବା, କଥାରେ କେମିତି ମୂଲ୍ୟ ନାହିଁ। ତେଣୁ ରାତିଟାକୁ ବନ୍ଦ କରିଦିଆଗଲା, ଆଉ ସୂର୍ଯ୍ୟ ପାଇବେ ନାହିଁ। ଯେଉଁଦିନ ଅର୍ଜୁନ ଯାଇଛନ୍ତି, ଶ୍ରୀକୃଷ୍ଣ ତାଙ୍କୁ ନେଇଗଲେ ଏବଂ ସେଇଦିନ ଅଭିମନ୍ୟୁ ମାରି ଦିଆଗଲା। ସାତ ରଥୀ ମିଶିକି ଅନ୍ୟାୟ ଉପରେ ଯେତେବେଳେ ଅଭିମନ୍ୟୁ ମାରି ଦିଆଗଲା, ଅର୍ଜୁନ ଫେରିଲା ପରେ ଦେଖିଲେ ତାଙ୍କ ପୁଅ ଉପରେ ଅନ୍ୟାୟ କରାଯାଇଛି, ଅତ୍ୟାଚାର କରାଯାଇଛି, 7 ଜଣ ରଥୀ ମାନେ ଅନ୍ୟାୟ ଯୁଦ୍ଧରେ ମାରି ଦିଆଯାଇଛି। ଅର୍ଜୁନ ସାଙ୍ଗେ ସାଙ୍ଗେ ଶପଥ ନେଲେ, ଆସନ୍ତାକାଲି ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ଜୟଦ୍ରଥକୁ ମାରିବି, ନହେଲେ ନିଆଁରେ ପଶିବି। ପାଖରେ ଶ୍ରୀକୃଷ୍ଣ ଥିଲେ, କହିଲେ, ଏମିତି ସଂକଳ୍ପ କାହିଁ କରୁଛ ତମେ? କାଲି ସୂର୍ଯ୍ୟାସ୍ତ ଭିତରେ ଜୟଦ୍ରଥକୁ ମାରିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ତମେ କ'ଣ ଜାଣିନ ଜୟଦ୍ରଥ କିଏ? ତମେ କ'ଣ ଜାଣିନ କୌରବ ପକ୍ଷରେ ସେମାନେ କ'ଣ କରନ୍ତି ବୋଲି? ଭୀଷ୍ମ କିଏ, ମାନେ ଦ୍ରୋଣ କିଏ, କର୍ଣ୍ଣ କ'ଣ, ଦୁର୍ଯ୍ୟୋଧନ କ'ଣ, ଦୁଃଶାସନ କ'ଣ, ଏ ବିଷୟରେ କିଛି ଜ୍ଞାନ ନାହିଁ? କାହିଁକି ସଂକଳ୍ପ କରିଦେଲ କାଲି ମାରିବି ନହେଲେ ନିଆଁରେ ପଶିବି? କିନ୍ତୁ ତା ପୂର୍ବରୁ ଶ୍ରୀକୃଷ୍ଣ ସଂକଳ୍ପ କରିଥିଲେ, ଯେତେ ଯାଇ ମୁଁ ଅର୍ଜୁନ ସାଙ୍ଗରେ ଅଛି, ଅର୍ଜୁନ କେବେ ହାରିବ ନାହିଁ। ଏଇଟା ସଂକଳ୍ପ କରିଛନ୍ତି ବୋଲି ବର୍ତ୍ତମାନ ଶ୍ରୀକୃଷ୍ଣ ବାଧ୍ୟ ହେଇକି ହସ୍ତକ୍ଷେପ କଲେ। ଅର୍ଜୁନକୁ ରକ୍ଷା କେମିତି କଲେ? ସୂର୍ଯ୍ୟାସ୍ତ ହେବାକୁ ଅଳ୍ପ ସମୟ ଅଛି, କାରଣ ଜୟଦ୍ରଥକୁ ଲୁଚେଇ ଦିଆଗଲା। ଜୟଦ୍ରଥକୁ ଲୁଚେଇ ଦିଆଗଲା ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ମାରିବ ନହେଲେ ମରିବ। ତେଣୁ ଜୟଦ୍ରଥକୁ ନ ମାରି ପାରିଲେ ଅର୍ଜୁନ ନିଆଁରେ ପଶିବେ।
ତେଣୁ କୌରବ ପକ୍ଷରେ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ଅର୍ଜୁନ ବର୍ତ୍ତମାନ ନିଆଁରେ ପଶିବେ। ବାଧ୍ୟ ହେଇକି ଶ୍ରୀକୃଷ୍ଣ ହସ୍ତ କ'ଣ କଲେ? ସୂର୍ଯ୍ୟଙ୍କୁ ତାଙ୍କ ଚକ୍ରର ଆଢ଼ୁଆଳରେ ଲୁଚେଇ ଦେଲେ। ସୂର୍ଯ୍ୟଙ୍କୁ ଲୁଚେଇ ଦେଲେ ମାନେ ଅନ୍ଧାର ଭଳିଆ ଦେଖାଗଲା। ଏଇଟା କୌରବମାନେ କାହିଁ ଜାଣିବେ? ଜୟଦ୍ରଥ କାହିଁ ଜାଣିବ? ଅନ୍ୟମାନେ କାହିଁ ଜାଣିବେ? ସମସ୍ତେ ଚିତ୍କାର କଲେ, ଏଇ ସୂର୍ଯ୍ୟାସ୍ତ ହେଇଗଲା, ଆସ ଦେଖିବା, ବର୍ତ୍ତମାନ ଅର୍ଜୁନ ନିଆଁରେ ପଶିବେ। ଯେମିତି ବର୍ତ୍ତମାନ ଜୟଦ୍ରଥ ବାହାରକୁ ଆସିଲା, ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ଚକ୍ରକୁ ଅପସାରଣ କରିଗଲେ। ସୂର୍ଯ୍ୟ ଦେଖାଲେ, କହିଲେ ଏବେ ବି ସୂର୍ଯ୍ୟ ଅଛି, ମାର। ତାମାନେ ଦିନକୁ ରାତି କରିଦିଆଯାଇପାରେ। ଏଇ କଥା ଯଦି ଭାରତ ଇତିହାସରେ ପୃଥିବୀ ଯଦି ଘଟିଛି, ଦିନକୁ ରାତି, ରାତିକୁ ଦିନ, ରାତି ଯଦି ବନ୍ଦ କରିଦିଆଯାଇପାରିଛି। ସାବିତ୍ରୀ ସିଧାସଳଖ କହିଲେ, ସମସ୍ତେ ମରନ୍ତି, ସତ୍ୟବାନ ବଞ୍ଚିବେ। ମରିବା ଗୋଟେ ଅନିବାର୍ଯ୍ୟ ନିୟମ ନୁହେଁ। ପ୍ରାଣୀ ଜଗତରେ ଯାହା ଘଟୁଛି ମଣିଷ ଜଗତରେ କାହିଁ ଘଟିବ? ପଶୁମାନେ, ପକ୍ଷୀମାନେ, ପ୍ରାଣୀମାନେ ସେମାନେ ଜନ୍ମ ହେଇଛନ୍ତି, ମରିବେ, ତାଙ୍କ ପାଇଁ ଅନିବାର୍ଯ୍ୟ। ମଣିଷ ଭିତରେ ଜ୍ଞାନ ଅଛି, ଚେତନା ଅଛି, ମଣିଷ କାହିଁକି ମରିବ? ପ୍ରାଣୀ ଜଗତରେ ଯାହା ଘଟୁଛି ମଣିଷ ଜଗତରେ ଘଟିବା ତା ଅନିବାର୍ଯ୍ୟ ନୁହେଁ। ମଣିଷ ଗୋଟେ ଧରି ନେଇଛି ଏବଂ ଜୀବନ ଭିତରେ ସାବିତ୍ରୀ ବି ଗୋଟେ ଆଦର୍ଶ ଦେଖେଇଲେ, ଦୃଷ୍ଟାନ୍ତ ଦେଖେଇଲେ, ଜଣେ ମୃତ୍ୟୁ ମଧ୍ୟ ଜୟ କରିପାରେ। ଜଣେ ସାବିତ୍ରୀ ହେଲେ ସିନା ମୃତ୍ୟୁକୁ ଜୟ କରିବ। ସାବିତ୍ରୀ ବ୍ରତ କଲେ ଆଜ୍ଞା 100 ଜନ୍ମ ବ୍ରତ କରିଥିଲେ ମୃତ୍ୟୁକୁ ଜୟ କରିପାରିବେ ନାହିଁ। ଆଜି ବ୍ରତ କରାହେଉଛି, ସାବିତ୍ରୀ ହେଉନାହାନ୍ତି। ଜଣେ ସାବିତ୍ରୀ ଆଉ ଗୋଟେ କିଏ ହୁଅନ୍ତୁ, ଦେଖିବେ ଆଉ ଗୋଟେ ସତ୍ୟବାନ ବଞ୍ଚିବ। ଅନେକ ସତ୍ୟବାନ ମରିଯିବେ। ଯେତେ ଦିନ ଯାଇ ସାବିତ୍ରୀ ମାନେ ସାବିତ୍ରୀ ହେଇନାହାନ୍ତି, ଏ ସତ୍ୟବାନ ମାନେ ମରୁଥିବେ। ସବୁ ସତ୍ୟବାନ ମାନେ ମରୁଛନ୍ତି କାହିଁକି? ସାବିତ୍ରୀ ମାନଙ୍କ ପାଇଁ। ସାବିତ୍ରୀ ମାନେ ତ ଖାଲି ଶାଢ଼ୀ ପିନ୍ଧିଲେ, ଭୋଗ ଖାଇଲେ, କୋଉ ସାବିତ୍ରୀ ହେବେ ଯେ ସତ୍ୟବାନ ମାନେ ବଞ୍ଚିବେ? ଆଜି ପୃଥିବୀର ନିୟମ ବଦଳୁ ନାହିଁ, କାରଣ ହେଉଛି ମଣିଷ ଭିତରେ ସେଇ ଚେତନା, ସେଇ ଜ୍ଞାନ ଆଜି କୋଉଠି ଆମ ପାଖରେ ଅଭାବ ହେଇକି ଅଛି। ତେଣୁ ଯେଉଁଦିନ ଆପଣ ବୁଝିବେ, ସେ କହିଲେ, and earth grow unexpected divine in matter shall be lit the spirit's glow. ଏ ଜଡ଼ ଭିତରେ ଦିନେ ଆତ୍ମାର ମୁଖ ଦେଖାଦେବ। ଏ ଜଡ଼ ଭିତରେ ଭଗବାନ ଦେଖାଦେବେ। And body and body kindle the secret birth. ଏଇ ଦେହ ଭିତରେ ଗୋଟେ ପୁଣ୍ୟ ଜନ୍ମ ପ୍ରଜ୍ୱଳିତ ହେବ। And night shall awake to the anthem of the stars. ଏ ଯେଉଁ ଅନ୍ଧକାର ରାତ୍ରି ଆପଣ ସବୁ ଦେଖୁଛନ୍ତି, ଅନ୍ଧକାର ରାତ୍ରି ଭିତରେ ଗୋଟେ ବିଜୟ ତାରକାଟି ପ୍ରକାଶିତ ହେବ। ଏଇ ରାତ୍ରି ଚାଲିଯିବ। ଆଜି ଯେଉଁ ଅନ୍ଧକାର, ଯେଉଁ ଅଚେତନା, ଯେଉଁ ନିଶ୍ଚେତନା ଯାହା ଅଛି, ଏ ରହିବ ନାହିଁ। ଏଡ଼େ ବଡ଼ ଆଶା, ଏଡ଼େ ବଡ଼ ପ୍ରତିଶ୍ରୁତି, ଭରସା ଦେଉଛନ୍ତି। Our thought shall be raise the spiritual sun. ଆମ ଚିନ୍ତା ଗୁଡ଼ାକ ସୂର୍ଯ୍ୟ ଭଳି ଉଜ୍ଜଳ ହେଇଯିବ, spiritual sun. Our each day was a spiritual romance. ତାଙ୍କର ଦିବସ ଗୁଡ଼ା ଥିଲା ଆଧ୍ୟାତ୍ମିକ ମନୋରଞ୍ଜନ, ଆଧ୍ୟାତ୍ମିକ ବିଳାସରେ ପରିଣତ ହେବ। ଏଠି ସବୁଦିନ ମଣିଷ ଖୁସି ରହିବ, ସବୁଦିନ ଆନନ୍ଦ ରହିବ। ଗୋଟାଏ ଦିନ ନୁହେଁ, ଗୋଟିଏ ଘଣ୍ଟା ନୁହେଁ, ବହୁତ କଥା ଏଠି ଘଟିବ। A divine force shall flow through our tissue and cells. A divine force shall flow, ଗୋଟେ ଦିବ୍ୟ ଶକ୍ତି ଏ ଦେହ ଭିତରେ ପ୍ରବାହିତ ହେବ। ଦିବ୍ୟ ଶକ୍ତି ପ୍ରବାହିତ ହେବ through our tissue and cells. ଆମ ଧମନୀ କୋଷାଣୁ ଭିତରେ ଗୋଟେ ଦିବ୍ୟ ଶକ୍ତି ଦିନେ ପ୍ରବାହିତ ହେବ। ଆଜି ଏ ଶରୀରଟା ନଶ୍ୱର ଅବସ୍ଥାରେ ଅଛି, ଇଏ କାଲି ନଷ୍ଟ ହେଇଯିବ। ଏ ଶରୀରଟା ବର୍ତ୍ତମାନ ନଷ୍ଟ ହେବ। କାହିଁକି? ଏ ଶରୀର ଭିତରେ ସେତିକି ଶୁଦ୍ଧତା, ସେତିକି ପବିତ୍ରତା, ସେତିକି ସାମର୍ଥ୍ୟ ନାହିଁ, କାଲି ଏ ଭଗବାନଙ୍କୁ ଧରିକି ପ୍ରକାଶ କରିପାରିବ। ଏମିତି ଆସିନି ବର୍ତ୍ତମାନ ଶରୀର। କିନ୍ତୁ ସେ କହୁଛନ୍ତି ଗୋଟେ ସମୟ ଆସିବ, ଏ ଶରୀର ଧମନୀ କୋଷାଣୁ ଭିତରେ ଦିବ୍ୟ ଶକ୍ତି ପ୍ରବାହିତ ହେବ। ଆଣ୍ଡ ଟେକ୍ the charge. ସେ ଦିବ୍ୟ ଶକ୍ତି ଦାୟିତ୍ୱ ନେବ। Our breath, speech and act. ଆମ ନିଶ୍ୱାସ ପ୍ରଶ୍ୱାସ ଦାୟିତ୍ୱ ନେବ। ଯେତେବେଳେ ଦିବ୍ୟ ଶକ୍ତି ଆପଣ ନିଶ୍ୱାସ ପ୍ରଶ୍ୱାସ ଦାୟିତ୍ୱ ନେବ, ଆପଣ ସେଠି କହିବେ ମୋର ହାର୍ଟଟା ବନ୍ଦ ହେଇଗଲା, ହାର୍ଟଟା ଚୋକ୍ ହେଇଗଲା। ଆଜିକାଲି ଅନେକ ଲୋକ ହାର୍ଟ ଆଟାକ୍। ଆରେ ତମର ତ ହାର୍ଟ ମୂଳରୁ ନାହିଁ, ହାର୍ଟ କାହିଁ ଆଟାକ୍ ହେଇଯାଉଛି? ଏ ଲୋକ ଆଜି କହୁଛନ୍ତି ନା ନାହିଁ? ଆଜି ବହୁତ ଲୋକ ହାର୍ଟ ଆଟାକ୍। ଆଜିକାଲି ଲୋକର ହାର୍ଟ ଆଉ ଅଛି କି? ହାର୍ଟ ଥିଲେ ରାସ୍ତା ଉପରେ ଦିନ ଦ୍ୱିପହର ଲୋକ ବେକ କାଟି ଦିଅନ୍ତା। ବହୁତ ହୃଦୟହୀନ ଲୋକଗୁଡ଼ାକୁ ଆଜିକାଲି ହୃଦଘାତ ହେଉଛି। ହୃଦୟହୀନ ଲୋକଗୁଡ଼ାକୁ, ହୃଦୟ ଥିବା ଲୋକଗୁଡ଼ାକୁ ହୃଦଘାତ ହେବନି ଆଜ୍ଞା। ଯେଉଁମାନଙ୍କ ହୃଦୟ ନାହିଁ ସେମାନଙ୍କୁ ବେଶୀ ହୃଦଘାତ ହେଉଛି। ଖାଲି ଅଛି ବଡ଼ ବଡ଼ କୋଠା ଘର ଅଛି, ଟଙ୍କା ଅଛି, ଗାଡ଼ି ଅଛି, ସାମର୍ଥ୍ୟ ଅଛି, ଭିତରେ ଦେଖନ୍ତୁ ହୃଦୟ ଅଛି କି? ହୃଦୟ କେଉଁଠି ଅଛି? ଆପଣ ଯାଆନ୍ତୁ ଗାଁମାନଙ୍କୁ ଦେଖନ୍ତୁ, ସାଧାରଣ ଲୋକମାନଙ୍କୁ ଦେଖନ୍ତୁ, ସେମାନଙ୍କ ହୃଦୟ ଅଛି, ସେମାନଙ୍କ ପାଖରେ ଭାବ ଅଛି, ଚେତନା ଅଛି। ଯେତେବେଳେ ଆପଣଙ୍କ ଭିତରେ ଦିବ୍ୟ ଶକ୍ତି ଦାୟିତ୍ୱ ନେବ, ସେ କହିଲେ ଆର ସ୍ପ୍ରି ମାନେ ବ୍ରିଥ୍ ଆଣ୍ଡ ସ୍ପିଚ୍, ଆମ ନିଶ୍ୱାସର ଦାୟିତ୍ୱ ନେବ, ଆଣ୍ଡ ଆମର କଥା କହିବାର ଦାୟିତ୍ୱ ନେବ, ଆଣ୍ଡ ଆକ୍ଟ, ସକଳ କର୍ମର ଦାୟିତ୍ୱ ନେବ। ଯେତେବେଳେ ସିଏ ଆମ ଭିତରେ କଥା କହିବ, ମଣିଷ ଭିତରେ ସେ କଥା ଭିତରେ ସମାଜରେ କାହିଁ ବିଶୃଙ୍ଖଳା କାହିଁ କରିବ? ସେ ସମାଜକୁ ତ ଏକ କରିବ, ମଣିଷକୁ ତ ଜ୍ଞାନ ଦେଖେଇବ ଏବଂ ସକଳ କର୍ମର ସେ ଦାୟିତ୍ୱ ନେବ। ସବୁ କର୍ମ ଦିବ୍ୟ ଶକ୍ତି ତା ଭିତରେ କରିବ। Our thought shall be glow of the suns. ଆମ ଚିନ୍ତା ଗୁଡ଼ାକ ସୂର୍ଯ୍ୟ ଭଳି ଉଜ୍ଜଳ ହେଇଯିବ। ଗୋଟେ ସମୟ ଆସିବ ମଣିଷର ଚିନ୍ତା ଭିତରେ ଆଉ ଧୂମ୍ରାବ ଅବସ୍ଥା ନଥିବ, ଆଉ ଅନ୍ଧକାର ନଥିବ। ବର୍ତ୍ତମାନ ପ୍ରତିଦିନ ଚିନ୍ତାରେ ଭୁଲ ହେଇଯାଉଛି, ଯେଉଁଟା ଭାବିଲେ ଭୁଲ ହେଇଯାଉଛି। ଚିନ୍ତା ଗୁଡ଼ାକ ଉଜ୍ଜଳ ହେଇଯିବ। ଉଜ୍ଜଳ ହେଇଗଲେ କ'ଣ ହେବ? ଆପଣ ଭିତରେ ଦିବ୍ୟ ଭାବନା, ଦିବ୍ୟ ଚିନ୍ତା ଆସିବ। Our feeling shall be a celestial thrill. ଆମ ଅନୁଭବ ଗୁଡ଼ାକ ସ୍ୱର୍ଗୀୟ ଉଲ୍ଲାସରେ ପରିଣତ ହେବ। ଆମ ପ୍ରତ୍ୟେକ ଅନୁଭବ, ଏଠି ପ୍ରତ୍ୟେକ ମଣିଷଟା ବଞ୍ଚିବ ଗୋଟେ ଆନନ୍ଦକୁ ନେଇକି ବଞ୍ଚିବ। ଏଠି ବର୍ତ୍ତମାନ ଆନନ୍ଦ ପାଇଁ ଲୋକମାନେ ଯାଉଛନ୍ତି କୁଆଡ଼େ? ବର୍ତ୍ତମାନ ଲୋକ କୁଆଡ଼େ ଯାଉଛନ୍ତି ଆନନ୍ଦ ପାଇଁ? କଲେଜରେ ପାଠ ପଢ଼ୁଥିଲା ବେଳେ ପିଲାମାନେ କହନ୍ତି, ଚାଲ ଆଜି ଟିକେ ସିନେମା ଘରକୁ ପଳେଇବା, ଟିକେ ମନ ଖୁସି ହେଇଯିବ, ଆନନ୍ଦ ମିଳିବ। ସିନେମା ଘରେ ଆନନ୍ଦ ବିକ୍ରି ହେଉଛି ନା କ'ଣ?
ଚାଲ ଟିକେ ମେଳା ବୁଲି ଆସିବ, ଆନନ୍ଦ ମିଳିବ। ମେଳାରେ ଆନନ୍ଦ ବିକ୍ରି ହେଉଛି ନା କ'ଣ? ଆନନ୍ଦ ନିଜ ଭିତରେ ଅଛି। ଯେତେବେଳେ ଯାଏ ମଣିଷ ନିଜ ଭିତରେ ଆନନ୍ଦକୁ ପାଇନାହିଁ, ନିଜ ଭିତରେ ଖୁସିକୁ ପାଇନାହିଁ, ନିଜ ଭିତରେ ଶାନ୍ତିକୁ ପାଇନାହିଁ, ବାହାରୁ ଆପଣ କିଏ ଦେବ? ଏବଂ ସେତିକି ବେଳେ ସେ କହୁଛନ୍ତି, ଏମିତି ଗୋଟେ ଅବସ୍ଥା ଆସିବ, ମଣିଷ ଭିତରେ ସ୍ୱର୍ଗୀୟ ଉଲ୍ଲାସ ତିଆରି ହେବ, ସ୍ୱର୍ଗୀୟ ଉଲ୍ଲାସରେ ସେ ବଞ୍ଚିବ। ତାମାନେ ଏଠି ଜୀବନଟା ମଧୁମୟ ହେବ, ଜୀବନଟା ଆନନ୍ଦମୟ ହେବ। ଏଇଭଳିଆ ଗୋଟେ ନୂଆ ଜୀବନ, ନୂଆ ପ୍ରତିଶ୍ରୁତି କଥା ଶ୍ରୀମା କହୁଛନ୍ତି। ଆମେ ଯେତେବେଳେ ସେଇଭଳିଆ ଏକ ଅବସ୍ଥାକୁ ଆସିବା ଏବଂ ସେଇଭଳିଆ ଜୀବନ ବଞ୍ଚିବା, ଆମ ଭିତରେ ବହୁତ କଥା, ଏଠି ପୃଥିବୀରେ ବହୁତ ଜିନିଷ ପରିବର୍ତ୍ତନ ହେଇଯିବ। When Superman is born, ମୋ ପାଖରେ ଆଉ ସମୟ ନାହିଁ, ମୁଁ ଦୁଇଟା ଲାଇନ୍ କହିକି ସାରିବି। ସେ କହିଲେ, "When Superman is born as nature's king." When Superman is born, ଯେତେବେଳେ ଅତିମାନବ ଏଠି ଜନ୍ମ ନେବ ନା, ଆଜ୍ ନେଚର୍ସ କିଙ୍ଗ, ପ୍ରକୃତ ରାଜା ହେଇକି ଜନ୍ମ ନେବ। ପ୍ରକୃତ ରାଜା ମାନେ ଆମେ ସମସ୍ତେ ବର୍ତ୍ତମାନ ପ୍ରକୃତି ପାଖରେ କ୍ରୀଡ଼ା ପୁତ୍ତଳିକା, କଣ୍ଢେଇ। କରୋନା ଆସିଲା, 2 ବର୍ଷ କାଳ ମୁହଁରେ କ'ଣ ମାସ୍କ ଦେଇକି ଲୁଚୁଥିଲେ, ଡରିଲା ନାହିଁ? କେଉଁ ମଣିଷ ନିଜେ ସାହସୀ ବର୍ତ୍ତମାନ ଅଛି? ବାତ୍ୟା ଆସୁଛି, ଭୂମିକମ୍ପ ଆସୁଛି, ଅଭାବ ଆସୁଛି, ଦୁର୍ଘଟଣା ଆସୁଛି, ସବୁ ମଣିଷ ବର୍ତ୍ତମାନ ପ୍ରକୃତି ପାଖରେ କ୍ରୀଡ଼ା ପୁତଳିଆ, ମାନେ କଣ୍ଢେଇ ନଚେଇଲା ଭଳିଆ ସେ ଲୋକ ଯେମିତି ନଚାନ୍ତି, ଆମେ ସେ ନାଚୁଛନ୍ତି। କିନ୍ତୁ ସେ ଲେଖିଛନ୍ତି, ଗୋଟେ ସମୟ ଆସିବ, ଏଠି ମଣିଷ ପ୍ରକୃତି ଉପରେ ଅଧୀଶ୍ୱର ହେବ, ପ୍ରକୃତି ତା କର୍ତ୍ତୃତ୍ୱ ଚାଲି ଆସିବ। ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ଦୁର୍ଭିକ୍ଷ କୁହନ୍ତୁ, ମରୁଡ଼ି କୁହନ୍ତୁ, ଦୁର୍ଘଟଣା କୁହନ୍ତୁ, ରୋଗ କୁହନ୍ତୁ, ତା କର୍ତ୍ତୃତ୍ୱକୁ ଆସିଯିବ। His presence, ତା ଉପସ୍ଥିତିରେ, ଟ୍ରାନ୍ସଫିଗର ଦି ମ୍ୟାଟର୍ସ ୱାର୍ଲଡ, ଅତି ମାନବର ଉପସ୍ଥିତିରେ ଏ ଜଡ଼ ପୃଥିବୀରେ ପରିବର୍ତ୍ତନ ଦେଖାଦେବ। ଜଡ଼ ପୃଥିବୀରେ ମାନେ ଆପଣ ଯାହା ଦେଖୁଛନ୍ତି ସଚରାଚର ଜଗତ, ଏ ସବୁଗୁଡ଼ାକ ପରିବର୍ତ୍ତିତ ହେଇଯିବ। ତାମାନେ ଚାରିଆଡ଼େ ଗୋଟେ ଶାନ୍ତିର ରାଜ୍ୟ ପ୍ରତିଷ୍ଠିତ ହେବ, ଆନନ୍ଦମୟ ରାଜ୍ୟ ପ୍ରତିଷ୍ଠିତ ହେବ, ସର୍ବତ୍ର ମଣିଷ ଭିତରେ ଶୃଙ୍ଖଳା ବିରାଜମାନ କରିବ ଏବଂ ମଣିଷ ଭିତରେ ସ୍ୱୟଂ ଭଗବାନ ପ୍ରକାଶିତ ହେବେ। ଏମିତି ଗୋଟେ ନୂଆ ପୃଥିବୀ କଥା ପ୍ରକାଶିତ ହେବା ଅପେକ୍ଷାରେ ଅଛି। ମୁଁ 12ଟି ପଏଣ୍ଟ କଥା କହିଥିଲି। ମା 12ଟି ଗୁଣକୁ ଏଠି ପୃଥିବୀରେ ପ୍ରତିଷ୍ଠା କରିବା ଚାହାନ୍ତି। ସେ 12ଟି ଗୁଣ ସାଙ୍ଗେ ସାଙ୍ଗେ ମଧ୍ୟ ସ୍ୱୟଂ ନିଜେ ଏଠି ଭଗବାନ ସମସ୍ତଙ୍କ ଭିତରେ ବିରାଜମାନ କରିବେ, ପ୍ରକାଶିତ ହେବେ। ଏଇଭଳିଆ ଏକ ନୂଆ ପୃଥିବୀ ଅପେକ୍ଷାରେ ଆମେ ଅଛୁ ଏବଂ ଆମେ ସେ କାର୍ଯ୍ୟଟି ମଧ୍ୟ କରୁଛନ୍ତି। ଆମ ଅଜାଣତରେ, ଆମ ଅଲକ୍ଷ୍ୟରେ ମଧ୍ୟ ଆମେ ସେଇ ଦିଗରେ ଯାଉଛନ୍ତି। ସଚେତନ ହେଲେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ। ଯେଉଁ ଲୋକ ଏଥିରେ ସଚେତନ ନୁହଁ, ସେ ଆନନ୍ଦରୁ ବଞ୍ଚିତ ହେଇକି ଅଛି। ଯିଏ ସେଇ ଦିଗରେ ସଚେତନ, ପ୍ରତିଦିନ ତା ପାଇଁ ନବଜନ୍ମ, ପ୍ରତିଦିନ ତା ପାଇଁ ନୂଆ ଉଲ୍ଲାସ, ପ୍ରତିଦିନ ତା ପାଇଁ ନୂଆ ଆନନ୍ଦର ଦିନ। ଏଇଭଳିଆ ଏକ ଚିନ୍ତା ଭାବନା ଭିତରେ ବଞ୍ଚିଲେ ଜୀବନ ଆହୁରି ମହାନ ହେବ, ଆଗକୁ ଯିବ ଏବଂ ଜୀବନ ଭିତରେ ସ୍ୱୟଂ ଭଗବାନ ପ୍ରକାଶ କରିକି ଏ ଜୀବନକୁ ଆହୁରି ମହିମାମଣ୍ଡିତ କରିବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।